ଆଗରୁ ଥିଲା କ'ଣ, जो चलता है चलने दो।
ଓଡ଼ିଆ ପାଠ୍ୟକ୍ରମରେ ଏଆଇ ଟିକେ ଡେରି ହେଇଗଲା ଭଳି ଲାଗୁଛି।
ଏତେ ଗୁଡ଼ାଏ ସ୍କୁଲରେ ଗୋଟାଏ ଗୋଟାଏ ଶିକ୍ଷକ ଅଛନ୍ତି।
ଅବିକା ରାଫେଲର କଷ୍ଟମାଇଜେସନ ଏସବୁ ଜିନିଷ ହବ।
ଗୋରା ଲୋକମାନେ ବେଶୀ ସେଟାକୁ ଫାଇଦା ତାଙ୍କୁ ମିଳିଛି। So unless you show an empathy as a leader, you can not sustain. ଏଇଟା କ୍ୟାନ୍ସର ହେବାକୁ ଯାଉଥିଲା।
ସେଇଟା କାହିଁକି ହେଇପାରୁନଥିଲା?
ଧନ ଉପରେ ଡିଭାଇଡ୍ ଅଛି, ଆଉ ଗୋଟେ ନଲେଜ ଉପରେ ଡିଭାଇଡ୍ ଅଛି।
ଓଡ଼ିଶାରେ ଏଇ ଜିନିଷର ଉଲ୍ଟା କାହିଁକି?
ଟିକେ ଚଷମାଟା କାଢ଼ିପାରିବେ?
ଆଜି ଆପଣ ଓଡ଼ିଶାରେ ଅଛନ୍ତି, ତାର ରିଜନ କ'ଣ?
ଫ୍ୟାସନ୍ ଶୋ କରିବା ପାଇଁ ଆସିଛ ନା କ'ଣ?
ସେ ପଏଣ୍ଟରୁ ଟର୍ନ ନେଇଛନ୍ତି ଯୋଉ ପଏଣ୍ଟରେ ଆପଣଙ୍କୁ ଲାଗୁଛି କି finance is not my calling.
Best of scientist, they pray God.
ଜଣେ ଓଡ଼ିଆ ପାଇଁ ସଫଳତା କ'ଣ? ଚରିତ୍ର ଗଠନ, ଚିନ୍ତନରେ ପରିପକ୍ୱତା, ଧୈର୍ଯ୍ୟ, ନିଷ୍ଠା ଓ ଦାୟିତ୍ୱ ପାଳନ, ହାରିଯାଇ ଜିତିବାର ନୀରବ ସଂକଳ୍ପ, ପାରିବାରିକ ପ୍ରଭାତ, ଜ୍ଞାନରେ ନମ୍ରତା ଅବା ମାନବିକତାର ସାଧନା। ହବା ତ କଥା ଏସବୁ, କିନ୍ତୁ ଯଦି ମୁଁ ସଫଳତାର ସାମାଜିକ ପୃଷ୍ଠା ଲେଉଟାଇବି, ପାଇବି IAS, OAS, MBBS, IIT, JEE, ସରକାରୀ ଚାକିରି, ବାଙ୍ଗାଲୋରରେ ପାଦ ଦେବା, ଭୁବନେଶ୍ୱରରେ ଦୋତାଲା ଘର, ଏନ୍ଆର୍ଆଇ ଷ୍ଟେଟସ୍ ଇତ୍ୟାଦି ଓ ଇତ୍ୟାଦି। ତେଣୁ କବି କୁହନ୍ତି, କ୍ଷିତି ପ୍ରତି, କ୍ଷିତି ପ୍ରତି ଠାକୁର ଯେ କପିଳାସେ ସ୍ଥିତି, କ୍ଷିତି ପ୍ରତି ଠାକୁର ଯେ କପିଳାସେ ସ୍ଥିତି, କ୍ଷୁଦ୍ର ବୁଦ୍ଧି ବଛା ଦାସ, କ୍ଷୁଦ୍ର ବୁଦ୍ଧି ବଛା ଦାସ କଳସା ପଢ଼ନ୍ତି। ଏହାର ଅର୍ଥ ଅନେକ, କିନ୍ତୁ ଯଦି ଆଜିର କଣ୍ଟେକ୍ସଟରେ ମୁଁ ବୁଝେଇବି, ଆମେ ଯାହାକୁ ସଫଳତା ବୋଲି ଭାବିବା କଥା ତାକୁ ଆମେ ସଫଳତା ନ ମାନି ସଫଳତା ଶବ୍ଦ ପଛରେ ଏଣେ ତେଣେ ଧାଉଁ। ତେବେ ଏମିତି ବି ପ୍ରତ୍ୟେକ ସଫଳତା ଶବ୍ଦ କରେନି, ଆଉ ଏମିତି ଶବ୍ଦହୀନ ସଫଳତାକୁ ଉତ୍ସବ କରିବା ଆମ ଏକାନ୍ତ କାମ୍ୟ। ନମସ୍କାର, ମୁଁ ଶୁଭେନ୍ଦୁ। ଆଜି ଦାୟିତ୍ୱ ନେଇଛି ଜଣେ ଏମିତି ବ୍ୟକ୍ତିତ୍ୱ ଆପଣ ସମସ୍ତଙ୍କୁ ଭେଟି ଦେବାକୁ, ଯିଏ ଓଡ଼ିଆ ସ୍ୱପ୍ନ ଓ ସାମାଜିକତା ସ୍ପର୍ଶ କରି ଆଜି ବାସ୍ତବିକ ସଫଳ। ଯଦି ଇଂରାଜୀରେ କୁହେ, a student of NIT, IIT, XIME, Utkal University, an author of 34 books published in 27 different countries, published 81 papers in Scopus Index Journal, 21 years of corporate career, a professor for 16 years, and now an AI advisor to Government of Odisha. ଆସନ୍ତୁ ସ୍ୱାଗତ କରିବା ଏକାଧାରାରେ ଜଣେ ପ୍ରଯୁକ୍ତିଜ୍ଞ, ଲେଖକ, ଗୁରୁ, ଦାର୍ଶନିକ, ପରାମର୍ଶଦାତା ଏବଂ ଆଜିର ଏ କାହାଣୀର ନାୟକ ଡକ୍ଟର ସଞ୍ଜୟ ମହାପାତ୍ରଙ୍କର। ସାର୍ ନମସ୍କାର, ଷ୍ଟୋରି ଟୁଡେର ଓଡ଼ିଆ ଅଟୋକ୍ଥନସ୍ ଡାଇରିଜକୁ ଆପଣଙ୍କୁ ସ୍ୱାଗତ। ମୁଁ ଆରମ୍ଭ କରିବି କଟକରୁ, ଯାହା ଆପଣଙ୍କ ଜନ୍ମ ମାଟି।
ଆଜ୍ଞା।
କଟକ କହିଲେ ଆପଣଙ୍କୁ କଟକର ଅର୍ଥ କ'ଣ ଆପଣଙ୍କ ଜୀବନରେ?
ଆଜ୍ଞା, କଟକ ମାନେ ଗୋଟେ ଆତ୍ମୀୟତା। ମୁଁ ଗୋଟେ ଖାଲି ଏକ୍ଜାମ୍ପଲ୍ ଦେଇପାରିବି। ଯଦି ଶୁକ୍ରବାର ଦିନ ସନ୍ଧ୍ୟାରେ ମୋତେ ଛୁଟି ମିଳିଲା, ମୁଁ କହୁଛି ମୋର ଷ୍ଟୁଡ଼େଣ୍ଟ ଲାଇଫ୍ କିମ୍ବା ପ୍ରଥମେ ଯେଉଁ ଚାକିରି କରୁଥିଲି, ଆଉ ଶନିବାର ରବିବାର ଛୁଟି ଅଛି, ମୁଁ ଖାଲି କଟକରେ ହା କହିକି ବୁଲିବାକୁ ମୋତେ ଖାଲି ବହୁତ ବଢ଼ିଆ ଲାଗେ। ଆପଣ ଗୁପଚୁପ୍ କଥା ଛାଡ଼ି ଦିଅନ୍ତୁ, ସେ ତ ଆହୁରି ଗୋଟେ ବଡ଼ କଥା। ଆପଣଙ୍କର ଚାଟ୍ ଛାଡ଼ି ଦିଅନ୍ତୁ, ଆପଣଙ୍କର ଈଶ୍ୱର ବାବୁଙ୍କର ଯେଉଁ ଫେମସ୍ ଦହିବରା ଛାଡ଼ି ଦିଅନ୍ତୁ, ସେଗୁଡ଼ାକ ଛାଡ଼ି ଦିଅନ୍ତୁ, କଟକର ଷ୍ଟେସନରେ ଓହ୍ଲେଇଗଲେ ମୋତେ ଲାଗେ, ମୁଁ ଆସିଗଲି ମୋ ଜାଗାକୁ। ଏଇଟା ଏଇ ଯେଉଁ ନିଶ୍ୱାସ, ଏଇ ଯେଉଁ ବାୟୁ, ଇଏ ପବନ ମୋତେ ବଢ଼େଇ ଆସିଛି। ମୋତେ ଲାଗେ ଏଇଟା ହିଁ ମୁଁ ଆଉ ସେଇଟା ହିଁ ମୋର। ତେଣୁ ମୋତେ ସେଇଟା ମୋର ଆତ୍ମୀୟତା ପୁରା ଲାଗେ। ଏତେ ବର୍ଷ ଧରି ପାଠ ପଢ଼ି ଆସିଛି, ଏତେ ବର୍ଷ ଧରି ସେଠି ରହି ଆସିଛି, ଏବେ ବି ସମୟ ପାଇଲେ, "ଆଚ୍ଛା, ତମ ଘର କଟକର?" ଆଗ ସେଇଟା ମୋ କଥାବାର୍ତ୍ତା ଆରମ୍ଭ ହୁଏ। ତାପରେ ପଚାରେ କେଉଁ ସାହି କ'ଣ, ସେଇଟା ସବୁ ପଚାରେ।
ମାନେ ଆମ ମାଟି, ଜନ୍ମ ମାଟି ଆମ ବ୍ୟକ୍ତିତ୍ୱ ଉପରେ ଛାପ ରଖେ।
ବହୁତ ବଡ଼ ଛାପ।
ଆପଣଙ୍କୁ କେମିତି ଲାଗୁଛି କଟକ ଟା ଆପଣଙ୍କ ଚାଇଲ୍ଡହୁଡକୁ ସେପ୍ କରିଥିଲା? ଆପଣଙ୍କର ପିଲାଦିନର ମେମୋରିଜ କ'ଣ କଟକକୁ ନେଇକି, ଆଉ ପାଠ ପଢ଼ିଲା ବେଳେ ଆପଣଙ୍କ ମେମୋରିଜ କ'ଣ କଟକକୁ ନେଇକି?
କଟକରେ ଆଜ୍ଞା, ଆମେ ତ ଗୋଟେ ମଧ୍ୟବିତ୍ତ ପରିବାରର। ମୋର ନନା ଆଉ ମା, ନନା ମାନେ ମୋର ବାପା, ଆମେ ବାପାଙ୍କୁ ନନା ଡାକୁ। ନନା ମା ଦୁଇ ଜଣ ଯାକ ଡକ୍ଟର ଥିଲେ। କିନ୍ତୁ ଆମ ଘରେ ଗାଡ଼ି ନଥିଲା, ଆମ ଘରେ କିଛି ନଥିଲା। କାହିଁକି ନା ଆମକୁ ଗୋଟେ ଥିଲା, ତମର ଯେଉଁଟାକୁ ଲକ୍ଷ୍ୟ ସେଇଟା ଉପରେ ରଖ, ବାକି ତକ ଗୁଡ଼ାକ ଆପେ ଆପେ ଆସିଯିବ। ତେଣୁ ବଡ଼ ଘର ଥାଇକିରି ବି ଆମ ଘରେ ସବୁ କାମ ଆମେ ନିଜେ କରୁଥିଲୁ। କଟକରେ ଯେତେବେଳକୁ ପଢ଼ୁଥିଲୁ, ଯେତେବେଳକୁ ଗଳି ବାଟ ଦେଇ ଯାଏ, ସେମାନେ ଚା ପିଉଥାନ୍ତି, ସେଇଟା ଦେଖିଲା ପରେ ମୁଁ ଚାଲି ଚାଲି ମୋର ସ୍କୁଲକୁ ଯାଏ, କଲେଜିଏଟ୍ ସ୍କୁଲକୁ ଯାଏ। ସେତେବେଳକୁ ଆମେ ସବୁ ଓଡ଼ିଆ ମିଡ଼ିୟମରେ ପଢ଼ୁଛୁ। ସୋ ଓଡ଼ିଆ ମିଡ଼ିୟମରେ ପଢ଼ିଲା ବେଳକୁ ଆମକୁ ଗୋଟାଏ ସବଜେକ୍ଟ ଥାଏ ଇଂଲିଶ, ଦୁଇଟା ମାନେ ପେପର୍ ଥାଏ, ବାକି ସବୁତକ ଆମର ଓଡ଼ିଆରେ।
ଚତୁର୍ଥ ଶ୍ରେଣୀରେ ABC।
ଚତୁର୍ଥ ଶ୍ରେଣୀରେ ଆମର ସବୁ ABCD ଶିଖା ହେଉଥିଲା। ଆଉ ଆମର ଷଷ୍ଠ ଶ୍ରେଣୀରେ ପ୍ରଥମେ ଆମ ପାଠ ପଢ଼ିଲା ବେଳକୁ ଇଂରାଜୀଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ତେଣୁ ଚତୁର୍ଥ ବି ଆମେ ପଢ଼ିନଥିଲୁ।
ଷଷ୍ଠରେ।
ଷଷ୍ଠରେ ଆମର ମାନେ ଆମକୁ ସେଟାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ସେଣୁ ଯେତେବେଳକୁ ମୁଁ ପାଠ ପଢ଼ିଲି କଲେଜ ସ୍କୁଲରୁ, ଆଉ ମୁଁ ଯେତେବେଳକୁ ଆମ ସେତେବେଳକୁ ମେଟ୍ରିକୁଲେସନ୍ ଥିଲା, 10th board ନଥିଲା, ସେ ବର୍ଷ କେହି ବେଷ୍ଟ 10th ପାଇନଥିଲେ। ସେଇ ବର୍ଷ ମୋର 623 ରାଙ୍କ ନମ୍ବର ଥିଲା, ମୁଁ କଟକରେ ଫାର୍ଷ୍ଟ ହେଇଥିଲି। ଭାରି ଖୁସି ଲାଗୁଥିଲା, କାହିଁକିନା କଟକରେ ଫାର୍ଷ୍ଟ ହେଇଛି। ତାପରେ ରେଭେନ୍ସା କଲେଜରେ ପଢ଼ିଲି ଆଜ୍ଞା। ରେଭେନ୍ସା କଲେଜରେ ପଢ଼ିଲା ବେଳକୁ ଯେତେବେଳକୁ ବହିଟା କିଣିକି ଆଣିଲି, ଆମେ ତ ସବୁ ଓଡ଼ିଆ ମିଡ଼ିୟମରେ ପଢ଼ିଛୁ। ସୋ ପ୍ରଥମେ ଦେଖିଲି ବହିଟା, ଗୋଟେ ବହିଟା ଏତେ ସଫା ହେଇପାରେ। କାହିଁକି ନା ଆମେ କଲେଜ ସ୍କୁଲରେ ଯେଉଁ ପଢ଼ୁଥିଲୁ, ସରକାରୀଙ୍କର ବହି ଗୁଡ଼ାକ କେଉଁ ମାନେ ମଳିଆ ପେପର ଏଗୁଡ଼ା ସବୁ, ମଳିଆ ମାନେ କିଛି ଇଏରେ କହୁନି, ମାଟିଆ ପେପର।
ମାଟିଆ।
ଏତେ ସଫା ହେଇପାରେ, ଏତେ ଚିକଣ ହେଇପାରେ। ମୁଁ ତ ଦେଖି ଡରିଗଲି। ମୁଁ କହିଲି, ୟାକୁ ପାଠ ପଢ଼ିବି ନା ତାକୁ ବାନ୍ଧିକି ରଖିବି? ତାପରେ ତାକୁ ପଢ଼ିଲା ବେଳକୁ ପ୍ରଥମ ଚାପ୍ଟର ଦେଖିଲି COLOR ଲେଖା ହେଇଛି।
କଲର।
କଲର। ମୁଁ ନନାଙ୍କୁ ପଚାରିଲି, "ନନା, ଆମେ ତ ପାଠ ପଢ଼ି ଆସିଛୁ କଲର COLOUR, ଇଏ କ'ଣ? ଏଇଟା ଏତେ ବଡ଼ ବହିଟାରେ କେମିତି ଏଇଟା ଭୁଲ ହେଇପାରିବ?" ଆମକୁ ସେତେବେଳକୁ ଜଣା ନଥିଲା କି କୁଇନ୍ସ ଇଂଲିଶ କ'ଣ ଆଉ US English କ'ଣ, that a difference. So ସେତେବେଳକୁ ତାପରେ ପଢ଼ିଲା ବେଳକୁ ଏବେ ଆପଣ ଭାବିପାରୁଥିବେ ନିଶ୍ଚୟ କି ମାନେ ମୁଁ କିଛି ବୁଝିପାରୁନଥିଲି। କାହିଁକିନା ଆମେ ସବୁ ଓଡ଼ିଆ ମିଡ଼ିୟମରୁ ପଢ଼ିଛୁ ଯଦି ବି ଇଂଲିଶ, ଇଂରାଜୀରେ ପୁରାଟା ଲେଖାଟା ପୁଣି ଆମେରିକାନ ଇଂଲିଶଟା ବୁଝିବାଟା ଭାରି କଷ୍ଟ ହେଇଥିଲା। କ'ଣ କରିବା ତାହେଲେ ଆମର, ତାହେଲେ କେମିତି ଆମେ ଇଂଲିଶଟାକୁ ଶିଖିବାକୁ ପଡ଼ିବ, କାହିଁକି ନା ନ ପଢ଼ିଲେ ତ ଆମେ ଯାଇପାରିବାନି ଆଗକୁ।
ଗୋଟେ ଧରି ମାନେ ମୋର ଗୋଟେ ଏକ୍ସପିରିଏନ୍ସ ଅଛି। ଆମେ ଯେତେବେଳେ +2 ପଢ଼ିଲୁ, ସେଇ ଓଡ଼ିଆ ମିଡ଼ିୟମରୁ ପଢ଼ିକି ହଠାତ୍ ଯେତେବେଳେ ଆମକୁ ଫିଜିକ୍ସ ଟ୍ୟୁସନରେ କି କଲେଜରେ ସାର୍ ଇଂଲିଶରେ କଥାବାର୍ତ୍ତା କଲେ, ଇଂଲିଶ ଟର୍ମ ସବୁ କହିଲେ, ଫିଜିକ୍ସର ବହୁତ ଗୁଡ଼ିଏ କ୍ଲାସ୍ ମୁଣ୍ଡରେ ପଶି ନଥିଲା, because ସେ ଟର୍ମସ୍ ଗୁଡ଼ା ଥିଲା। ଆପଣ ସେଇଟାକୁ କେମିତି?
ବହୁତ ହେଇଥିଲା ଆଜ୍ଞା। ମୁଁ ତ ସେତିକି ନାହିଁ, ତାପରେ ଆମ ସବୁ ସାଙ୍ଗମାନେ ଥାନ୍ତି ଷ୍ଟୁଆର୍ଟ ସ୍କୁଲର, କାମ୍ବ୍ରିଜ ସ୍କୁଲରୁ, ସେମାନେ ଇଂଲିଶରେ କଥାବାର୍ତ୍ତା କଲାବେଳକୁ ମୁଁ ଏପଟକୁ ସେପଟକୁ ଅନଉଥାଏ, ବୁଝିପାରୁଥାଏ, ପାଟିରୁ କଥା ବାହାରିବା ପାଇଁ କି ଆମକୁ କନଫିଡେନ୍ସ ନଥାଏ। ସୋ ମୁଁ ଆମ ଭାଇ କ'ଣ କଲୁ କି ଆମକୁ ଇଂଲିଶ ଶିଖିବାକୁ ପଡ଼ିବ। ସେତେବେଳେ ଗୋଟେ ସ୍ପିକିଂ ଇଂଲିଶ କୋର୍ସ କି ଥାଏ କି ନଥାଏ ମୁଁ ଜାଣିନି, ଆଉ ଥିଲେ ବି ଆଜ୍ଞା ପଇସା ନଥିଲେ ଆମେ ତାକୁ ନେଇକରି କରିପାରିବୁ ବୋଲି। କ'ଣ କରିବା? ଆପଣ ଯେମିତି ଗୋଟେ ରେଡ଼ିଓ ରଖିଛନ୍ତି, ଆମକୁ ଗୋଟେ ଫିଲିପ୍ସର ରେଡ଼ିଓଟା ଏଡ଼ିୱର୍ଡ଼ଟା ଥିଲା। ସୋ ଆମେ ଦୁଇ ଭାଇ ଯାକ କ'ଣ କରୁ, ମୋ ସାନ ଭାଇ ସେ, ଆଉ ସେ TCSରେ ସିନିୟର କନସଲଟାଣ୍ଟ ପାର୍ଟନର ଲେଭେଲରେ ଥିଲା। ସିଏ କ'ଣ କଲା ନା କହିଲା କି ଆମେ BBC ଶୁଣିବା, କାହିଁକି ନା ବାକି ତକ ଅଲ୍ ଇଣ୍ଡିଆ ରେଡ଼ିଓରେ ଆଇଦର ଓଡ଼ିଆରେ ନହେଲେ ହିନ୍ଦୀରେ ଆସିବ, ବହୁତ କମ୍ ଇଂଲିଶ ଥିଲା, ଆଉ ଇଂଲିଶ ନ୍ୟୁଜ୍ ଯେଉଁଗୁଡ଼ାକ ଥିଲା ଆମେ ନିଶ୍ଚୟ ଶୁଣିବୁ। ସୋ ବିବିସିରେ ପଢ଼ିଲା ବେଳେ ଯେତେବେଳେ ଶୁଣିଲୁ, ଆମେ କିଛି ବୁଝିପାରିଲୁନି। ତାଙ୍କର ଆକ୍ସେଣ୍ଟ, ତାଙ୍କର ଯେଉଁ ୱେଭିନେସ୍ ଥାଏ, ସେଟା ସବୁ କିଛି ବୁଝିପାରିଲୁନି। କ'ଣ କରିବା? କହିଲେ କି ଗୋଟେ କାମ କରିବା, ଯେତେବେଳେ କ୍ରିକେଟ କମେଣ୍ଟ୍ରି ଦେଉଛୁ ଆମେ ସେଇଟାକୁ ଦେଖିବା, କାହିଁକିନା ଗାଭାସ୍କର ନାଁଟା ଶୁଣିପାରିବ, ବୁଝିପାରିବୁ, ବାଉଣ୍ଡ୍ରିଟା ଶୁଣିପାରିବ, and it's a four runs, it's a beautiful batting, beautiful drive, ସେଗୁଡ଼ାକ ବୁଝିପାରିବୁ। ତ ସେଇଗୁଡ଼ାକରୁ ଗୋଟେ ଗୋଟେ ୱାର୍ଡ଼ ଗୁଡ଼ାକ ଶିଖି ଶିଖି ପ୍ରଥମେ ସେଣ୍ଟେନ୍ସ ଶିଖିଲୁ, ମାନେ ବୁଝିପାରିଲୁ, ତାପରେ ଆସ୍ତେ ଆସ୍ତେ ପୁରା ତାଙ୍କର ଶିଖିପାରିଲୁ। ସେଇ ଯେଉଁ ଜିନିଷଟା କରିଲି, ସେଇଟାକୁ ମୁଁ ଯେତେବେଳକୁ ପ୍ରଥମେ ପ୍ରଥମେ ଯେତେବେଳକୁ ଆମ ସେତେବେଳକୁ ISC କହୁଥିଲେ, ଆପଣ ଯେଉଁ +2ଟା କହୁଛନ୍ତି, ଆମର ତାକୁ ISC କହୁଥିଲେ। ସୋ ISCରେ ପ୍ରଥମେ 2-3 ମାସ ପୁରା ହାଁ ହେଇକିରି ଅନେଇବା ପରଠୁ ତାପରେ ପାଠଟା ଟିକେ ଆସ୍ତେ ଆସ୍ତେ ବନ୍ଦ ହେଇକିରି ମୁଣ୍ଡରେ କିଛି କିଛି ପଶିଲା। ଇଂଲିଶଟା ବୁଝି ମାନେ ପଶିଲା। ପଶିଲା ପରେ ତାପରେ ତ ଆପଣ ଜାଣିଛନ୍ତି, ଅଧିକାଂଶ ସମୟରେ ଆମର ଓଡ଼ିଆ ମିଡ଼ିୟମ୍ ପିଲାମାନେ ହିଁ ଯେତେବେଳକୁ 2 ବର୍ଷ ସରିଗଲା, କମ୍ପିଟେଟିଭ୍ ଏକ୍ଜାମ୍ ବହୁତ ଭଲ ରେଜଲ୍ଟ କରନ୍ତି। ସବୁଠୁ ଭଲ କଥା, ଇଂଲିଶରେ ଆମେ ହିଁ ବେଶୀ ମାର୍କ ରଖୁ।
ଆଜ୍ଞା, କାହିଁକିନା ଓଡ଼ିଆ ଷ୍ଟୁଡେଣ୍ଟ ପିଲାଙ୍କର ଇଂଲିଶ, ରିଟନ୍ ଇଂଲିଶଟା ଭଲ, ଗ୍ରାମାର ଷ୍ଟ୍ରଙ୍ଗ।
ଗ୍ରାମାରଟା ବହୁତ ଷ୍ଟ୍ରଙ୍ଗ। ତ ସେଇଟା ହେଲା। ତ ସେଇଠୁ ମୋର ଗୋଟେ ଟ୍ରାନଜିସନ୍ ହେଲା from completely Odia speaking person to English understanding person, and of course ମୋର ସ୍ପୋକନ୍ ଇଂଲିଶଟା ବି ବହୁତ ବଢ଼ିଗଲା। ଏଇ 2 ବର୍ଷ ଭିତରେ ମୋର ସେଭ୍ ହେଲା ଫ୍ରମ୍ ଏ କମ୍ପ୍ଲିଟଲି ମାନେ ଗୋଟେ ଅଲଗା ଭାଷା ଥିଲା ବେଳକୁ ଆସ୍ତେ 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 ଗୋଟେ ଅଲଗା ଜାଗାରେ ପାରଦର୍ଶିତା ଆସିଲା ମୋର।
ମାନେ ଆଗକୁ ଆପଣଙ୍କ ଷ୍ଟୋରିରେ ବଢ଼ିବି, ବଟ୍ ତା ପୂର୍ବରୁ ଗୋଟେ ମୋର ଅବଜରଭେସନ୍ ଅଛି। ସାଉଥ୍ ଇଣ୍ଡିଆନ୍ ମାନଙ୍କର ଲାଜ ନାହିଁ। ତାଙ୍କ ଇଂଲିଶ ଠିକ୍ ନଥାଏ, କିନ୍ତୁ ତାଙ୍କ ଲାଜ ନଥାଏ। ଆଉ ସେମାନେ ଗାଁରୁ ବି ପିଲାମାନେ ମୁଁ ଦେଖିଛି, ସେମାନେ ବି ଇଂଲିଶ ଯାହା ପାରିବେ, ହଟ୍କୁ ହଟେଡ୍ ବି ସେମାନେ କହିଦିଅନ୍ତି ଆଉ ତାଙ୍କର କିଛି ସେଥିରେ ଲାଜ କନଫିଡେଣ୍ଟଲି କହିଯାଆନ୍ତି।
କନଫିଡେଣ୍ଟଲି କହିଯାଆନ୍ତି।
ମୁଁ ଭାବୁଛି ଆମେ ଯେହେତୁ ଜାଣିଛେ ଏଇଟା ଭୁଲ ଇଂଲିଶ, ଆଉ ଗୋଟେ ଭଲ ଷ୍ଟୁଡେଣ୍ଟ ହିସାବରେ ଆମ ଅନ୍ତରରୁ ସେଇ ଜିନିଷଟା ବାହାରେ ନେଇ ଆମେ 100% ନହେଲେ ଆମେ ସେଟା କହିବାନି। କ'ଣ ଆପଣ ଆଜିର ଜେନେରେସନରେ କୁ ସଜେଷ୍ଟ କରିବେ ଠିକ୍ ଇଂଲିଶ କହିବା ପାଇଁ ନା କନଫିଡେଣ୍ଟଲି କିଛି ବି କହିବା ପାଇଁ ଆଗ?
ଆଜ୍ଞା, conversational English does not have to be grammatically correct. ଏଇଟା ହେଉଛି ଆଜିକାର ମୂଳ ମନ୍ତ୍ର। ତେଣୁ ଯେତେବେଳକୁ କନଫିଡେଣ୍ଟଲି ଲୋକଟା କହୁଛି, ହଟ୍ରୁ ହଟେଡ୍ ହେଇଯାଉଛି, ତାପରେ ସେଥିରେ ଯେମିତି ଗୋଟେ ଆପଣ ଇଭେନ୍ ଦେଖିଥିବେ, ଗୋଟେ ସିନେମା ଆସିଥିଲା, "Rahul is a cheater, Rahul is a cheater." There is no word called cheater.
ନାକି?
It's a cheat.
Cheat.
କି not only ସେଠୁ ଗୋଟେ ହେଲା, ଚାରିଆଡ଼େ ଚିଟର ଚିଟର ୱାର୍ଡ଼ ହେଇଗଲା।
ବ୍ୟୁଟିରୁ ବ୍ୟୁଟିନେସ୍ ବି ଏମିତି ବାହାରିବ ଗୋଟେ ସିନେମାରେ।
ହ୍ୟାପିର ମାନେ ଆପଣଙ୍କ ଯାହା ଗୁଡ଼ା ନୂଆ ସବୁ ୱାର୍ଡ଼ ଗୁଡ଼ାକ ହେଉଛି, it's ପ୍ରଭାବ, ମାନେ ପ୍ରଭାବ କାହାର ଅଛି? ଇଂଲିଶ, ଓଂଲିଶ, ଆପଣ ଯାହା କୁହନ୍ତୁ।
ମିଶିକି, ଆଚ୍ଛା।
ସୋ ମୋର ଆଇଆଇଟି ମାଡ୍ରାସରେ ଗୋଟେ ମୁଁ ହଷ୍ଟେଲରେ ଥିଲି ଯେତେବେଳକୁ, ସେତେବେଳକୁ ଗୋଟେ ପିଲାଟା ହେଉଛି, ତା ନାଁ ଥିଲା କୁଟନ। ସେଠି ପିଲାକୁ ଅଧିକାଂଶ କୁଟନ ଡାକନ୍ତି, ଛୋଟ ଡାକନ୍ତି। ମୋତେ 9 ବର୍ଷର ପିଲାଟା, ପାଠ ଜମା ପଢ଼ୁନି, ମୋ ସାଙ୍ଗରେ ଇଂଲିଶ କହୁଥିଲା। "Room number 137, you have a phone call." So ଆମ ସବୁ ଫୋନ୍ କଲ୍ଟା ଆସିଲେ, ମୋବାଇଲ ତ ନଥିଲା। ସେ ଡାକିବ ଜୋରରେ। ତ ସେଠି ମୁଁ ଦୌଡ଼ିକି ଯିବି କି ମୋର ମା ଫୋନ୍ କରିଛନ୍ତି କି ନାନା ଫୋନ୍ କରିଛନ୍ତି, ମୁଁ ଯାଇକି ତାକୁ ମାନେ ଆଟେଣ୍ଡ କରେ। ସୋ ଏଇ ଟାଇପ୍ର ସେମାନଙ୍କର କ'ଣ ଅଛି ନା, ପିଲାଦିନୁ ସେମାନେ ଶିଖି ଆସିଛନ୍ତି ଇଂଲିଶଟା କହିବା ପାଇଁ। ସେ ଯେଉଁ ପ୍ରଭାବଟା, ଯେଉଁଟା ଏମିତି ମୁଁ ଶ୍ରୁତି କହନ୍ତି ଆମର ସାଂସ୍କ୍ରିଟରେ, ଶୁଣି ଶୁଣି ମୁଁ ଇଂଲିଶ ଶିଖିଲି, ସେମାନେ କହି କହି ଶୁଣି ଶୁଣି ଇଂଲିଶ ଶିଖନ୍ତି। ଆମ ଓଡ଼ିଆ ବି ସମାଜ ବି ସେଇ ଆଡ଼େ ଗତି କରୁଛି।
ମୁଁ ଯେତେବେଳେ ଆମର ଇଂଲିଶ ସାର୍ ଥିଲେ ଜଣେ, ତାଙ୍କୁ ପଚାରିଥିଲି କେମିତି ଇଂଲିଶ କହିବି। ସେ ମୋତେ ବେସିକ୍ ଜିନିଷ କହିଥିଲେ, ନ୍ୟୁଜ୍ ପେପର୍ ପଢ଼ିବା ପାଇଁ, ସାଙ୍ଗସାଥିମାନଙ୍କ ସାଙ୍ଗେ କଥା ହେବା ପାଇଁ। ଆପଣ ସେଇଟା ସବୁ ଓଡ଼ିଆ ମିଡ଼ିୟମ୍ ଛୁଆ ପିଲାମାନେ ରିଲେଟ୍ କରିପାରିବେ। ସାଙ୍ଗସାଥିମାନଙ୍କ ସାଙ୍ଗରେ ଆପଣ ଇଂଲିଶରେ କଥା ହେଇପାରିବେନି, କାହିଁକିନା ସେମାନେ ଆପଣଙ୍କୁ କଥା ହେବାକୁ ଦେବେ ନାହିଁ।
ଚିଡ଼େଇବେ।
ହଁ, ଚିଡ଼େଇବେ। ଆପଣ ତେଣୁ ଯାହା ପ୍ରାକ୍ଟିସ୍ କରିବେ, ଲୁଚି ଲୁଚି ପ୍ରାକ୍ଟିସ୍ କରିବେ, ଅର୍ ଆପଣଙ୍କ ଭଳିଆ ଆପଣ ଯଦି ଜଣେ ପାଇଲେ, ଭାଗ୍ୟରେ ଥିଲେ ପାଇବେ, କଥା ହେବେ। ତ ଏଇ ଯେଉଁ ଆପଣଙ୍କ ଷ୍ଟ୍ରଗଲ୍ ଆପଣ କହୁଛନ୍ତି, ତାର ମହତ୍ତ୍ୱଟା ମୁଁ ଯେତିକି ବୁଝିପାରୁଛି, ମୁଁ ଆଶା କରୁଛି ଯେଉଁମାନେ ଏଇ ବାଟ ଦେଇକି ଯାଇଛନ୍ତି, କାହିଁକିନା ଓଡ଼ିଆଙ୍କ ପାଇଁ ଇଂଲିଶ କହିବାଟା ଗୋଟେ ବଡ଼ କଥା। ଆଉ ସେଇ କହିବା ପାଇଁକା ବହୁତ ବାପା ମା ମାନେ ଇଂଲିଶ ମିଡ଼ିୟମରେ ଛୁଆଙ୍କୁ ଦିଅନ୍ତି, କାହିଁକିନା ପାଠ ତ ଆମେ ଓଡ଼ିଆ ମିଡ଼ିୟମ ପିଲା ବି ଭଲ ପଢ଼ନ୍ତି, ଆଜି ବି ପଢ଼ୁଛନ୍ତି, ଆଗରୁ ବି ପଢ଼ୁଥିଲେ। ଆପଣଙ୍କର ଏଇ ଯେଉଁ ମାଇଣ୍ଡସେଟ୍, ଆମର ଯେଉଁ ଓଡ଼ିଆ ମାଇଣ୍ଡସେଟ୍ଟା ଅଛି, ଇଂଲିଶ କହିବାଟା ଜରୁରୀ, ପାଠ ପଢ଼ିବାର ମିଡ଼ିୟମ ସିଲେକ୍ସନ୍ ପାଇଁକା ଜରୁରୀ ହେବା କଥା କି?
ନାଇଁ ଆଜ୍ଞା, ଏଇଟା ଆପଣ ଗୋଟେ ଆକ୍ଚୁଆଲି କୋଶ୍ଚିନ୍ଟା ଯେମିତି ପଚାରିଲେ, ମୁଁ ଟିକେ ଖାଲି ରିଫ୍ରେଶ୍ କରିଦେଉଛି। ଆମ ବେଳକୁ ଆମେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲୁ ଆଉ ବହୁତ ଭଲ କରିକି ଆସୁଛୁ। ଆଜି ଦେଖିବେ ଅଧିକାଂଶଙ୍କୁ, ଇଭେନ୍ ମୋର ପିଲାମାନଙ୍କୁ ବି ଆମେ ଫାର୍ଷ୍ଟ ଇଂଲିଶ ମିଡ଼ିୟମରେ ପଢ଼ାଉଛୁ। ଡିଫରେନ୍ସ କ'ଣ ହେଉଛି? This is my perspective, ମୋର ମତାମତ ଏଇଟା, so I could be wrong also. ଆମ ବେଳକୁ ଓଡ଼ିଆ ମିଡ଼ିୟମରେ ସାର୍ ମାନେ ଥିଲେ, ସାର୍ ମାନେ ଆଭେଲେବଲ୍ ଥିଲେ, ସେମାନେ କ୍ଲାସ୍ରେ ପାଠ ପଢ଼ଉଥିଲେ। ଗତକାଲି ଗୋଟେ ପେପରରେ ପଢ଼ିଛି ମୁଁ, ଏଇଟାକୁ ହେଉଛି ସର୍ଭେରୁ ବାହାରିଛି, କେତେ ଗୁଡ଼ାଏ ସ୍କୁଲରେ ଗୋଟାଏ ଗୋଟାଏ ଶିକ୍ଷକ ଅଛନ୍ତି, ନିଯୁକ୍ତି ହେଉନି, ଆପଏଣ୍ଟମେଣ୍ଟ ହେଉନି। ତାହେଲେ ଭାବନ୍ତୁ, ମୁଁ ମୋର ପିଲାକୁ ସେଠି ପଢ଼େଇଲେ ପଢ଼େଇବ କିଏ ସେ? ଯଦି ଆପଣ ଖାଲି କୋଠା ବାଡ଼ି କରିଦେଇକି ଇନଫ୍ରାଷ୍ଟ୍ରକ୍ଚର କରିଦେଲେ ହେବ, ଆପଣ ତ ଆଜ୍ଞା ଲୋକ ନାହାନ୍ତି ପାଠ ପଢ଼େଇବା ପାଇଁକି। ମୁଁ ସବୁ ସ୍କୁଲ କଥା କହୁନି। ସୋ ତା ଫଳରେ କ'ଣ ହେଲା ନା, ଆମକୁ ମାନେ ଡର ଲାଗିଲା କି ମୁଁ ଯଦି ପିଲାମାନଙ୍କୁ ପଠେଇବି, ସେମାନେ ଯେଉଁ ଆପଣଙ୍କର ହର୍ସ ରେସ୍ କୁହନ୍ତୁ, ଯାହା ବି ଯେଉଁ କମ୍ପିଟିଟିଭ୍ ଯେଉଁ ଦୁନିଆରେ କୁହନ୍ତୁ, ସେମାନେ ପଛେଇ ଯିବେ। ଦ୍ୱିତୀୟ କଥା, ଯେତେବେଳକୁ ଆମେ ଦେଖିବୁ ଆମର ଯେଉଁ କୋର୍ସ ଗୁଡ଼ାକ, ଆଉଟଲାଇନ୍ ଗୁଡ଼ାକ ଦେଖିବୁ, ଓଡ଼ିଆ ମିଡ଼ିୟମରେ ଆଜ୍ଞା ଚେଞ୍ଜ ହେଉଛି, ସେମାନେ କୋର୍ସ କରନ୍ତି, ଚେଞ୍ଜ କରନ୍ତି, କିନ୍ତୁ ସେଇ ଯେଉଁ କୋର୍ସଟା it is not in tune with the present changes. So ତା ଫଳରେ କ'ଣ ଅଛି ନା, ଇଂଲିଶରେ ତାଙ୍କର ନୂଆ ନୂଆ ପାଠ ଗୁଡ଼ାକ, କନସେପ୍ଟ ଗୁଡ଼ାକ ଆଣିଲା ବେଳକୁ ଆମ ଓଡ଼ିଆ ପିଲାମାନଙ୍କର ଯେଉଁ ବହି ଯେଉଁଟା ଅଛି, ସେଟା ସ୍ଲୋଲି ସେଟାକୁ କମିଯାଉଛି।
ଯେମିତି ଆମର ଓଡ଼ିଆ ପାଠ୍ୟକ୍ରମରେ ଏଆଇ ଇଣ୍ଟ୍ରୋଡ୍ୟୁସ୍ ହେବ ବାଇ 2036।
ଗ୍ୟାପ୍ଟା ରହିଯାଉଛି। 36।
ଏଇଟା ଟିକେ ଡେରି ହେଇଗଲା ଭଳିଆ ଲାଗୁଛି, କାହିଁକିନା ଯେଉଁ ସ୍ପିଡ଼ରେ ଟେକ୍ନୋଲୋଜି ଆଉ ଏଆଇ ବଢ଼ୁଛି, 36 ବେଳକୁ ଟିକେ ଡେରି ହେଇଯାଇଥିବ।
ବଢ଼ିଆ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣଙ୍କ ବିଷୟରେ, ଓଡ଼ିଶାରେ ଆଇଆଇଟି ର ମହତ୍ତ୍ୱ ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ବାପା ମା ନିଜ ଛୁଆକୁ ଆଇଆଇଟି ରେ ପଢ଼େଇବା ପାଇଁ ଯେତିକି ଇଚ୍ଛୁକ ଥାନ୍ତି, ସେତିକି ଖୁସି ହୁଅନ୍ତି ଜାଣିଲେ। ଓଡ଼ିଶା ଇତିହାସରେ ବୋଧେ ଆପଣ, ମୁଁ ଆଉ ତ ଜାଣିନି, କିନ୍ତୁ ସେତିକି ମାନେ କମ୍ ଲୋକ ଭିତରୁ ମାନେ ବାହାରିବେ ଯିଏ ଆଇଆଇଟି ପାଇକି ଆଇଆଇଟିକୁ ନିଜ ଇଚ୍ଛାରେ ଛାଡ଼ିକି ଏନ୍ଆଇଟି ଜଏନ୍ କରିଥିଲେ। ତା ଷ୍ଟୋରି କ'ଣ?
ଆଜ୍ଞା, 1834 ଏ ମୋର ରାଙ୍କ ଥିଲା ଅଲ୍ ଇଣ୍ଡିଆ ଜେଇରେ। ସୋ ମୁଁ ଜାଣିଲି କି ମୋତେ ମୋର ଯେଉଁ ଚଏସ୍ ଯେଉଁଟାକ ଥିବ, ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ସେଗୁଡ଼ାକ ମୋତେ ମିଳିବ ନାହିଁ ଆଇଆଇଟିରେ। ଆଉ ଏପଟେ ଅଲ୍ ଓଭର୍ ଓଡ଼ିଶାରେ ମୋତେ ଗୋଟେ ଲେଟର୍ ଆସିକି ପହଞ୍ଚିଲା, "You are now admitted to mechanical in REC Rourkela." କାହିଁକି ନା number one choice, number one, number one choice ସେଟା ମିଳିବ। ସେଠୁ ମୁଁ ଭାବିଲି କି ମୁଁ ଯଦି ଆଇଆଇଟିରେ ପଢ଼ିବି, ବାକି ତକ ସେରାମିକ୍ ଇଞ୍ଜିନିୟରିଂ ଏଗୁଡ଼ାକ ପଢ଼ିକିରି ମୋର ଯେଉଁଟାକୁ ମନ ଲାଗୁନାହିଁ, ତାକୁ ମୁଁ ନେଇ କ'ଣଟା କରିବି?
ପ୍ରାୟ ପିଲା, 50% ପିଲା ବାପା ମାଆଙ୍କ ରେକମେଣ୍ଡେଡ଼ ବ୍ରାଞ୍ଚରେ ନହେଲେ ଯେଉଁ ଟ୍ରେଣ୍ଡ ଚାଲେ ସେଇଟା ନିଅନ୍ତି। ଯେଉଁଟା ତାଙ୍କ ଇଚ୍ଛା ହୁଏ ସେଇଟା ନିଅନ୍ତିନି, because ତାଙ୍କ ପାଇଁ କଲେଜ ଆଉ ଇଞ୍ଜିନିୟରିଂ ଇମ୍ପୋର୍ଟାଣ୍ଟ ଥାଏ। ଆଇଆଇଟିକୁ ଛାଡ଼ି ମାନେ ସେରାମିକରେ ବେସିକାଲି ମୁଁ ବୁଝିପାରୁଛି ଆପଣ କ'ଣ କହୁଛନ୍ତି, କିନ୍ତୁ ସେଇ ସମୟରେ ଆଇଆଇଟିଟା ଛାଡ଼ିବା ଗୋଟେ ସହଜ
ନଥାଏ। ମୁଁ ଆପଣଙ୍କୁ କହୁଛି, ମୋର ବାପା ମା, ମୋର ନନା ମାଆଙ୍କର ବ୍ୟାକଗ୍ରାଉଣ୍ଡ ହେଉଛି, ସେତେବେଳକୁ ଡକ୍ଟରମାନେ MBBS ପଢ଼ିକି ରହିଯାଉଥିଲେ, କାହିଁକିନା ବହୁତ ପଇସା ମିଳୁଥିଲା। ମୋର ନନା ହେଉଛନ୍ତି MBBS, MS, DOMS। ମୋର ମା ହେଉଛନ୍ତି MBBS, MS, highly qualified people, and that too ଖାଲି ଏସ୍ସିବିରେ ପଢ଼ିନାହାନ୍ତି, ସେମାନେ ଲକ୍ଷ୍ନୌରେ ବି ପଢ଼ିଛନ୍ତି। କୁଇନ୍ସ ମେରି କଲେଜ, କିଙ୍ଗସ୍ ଜର୍ଜ କଲେଜରେ ସେମାନେ ପିଜି କରିଛନ୍ତି। ସେମାନେ ଗୋଟେ କଥା ସେମାନେ ବାହାରେ ରହିକି ଶିଖିଲେ, ପିଲାଟାକୁ ନିଜକୁ ବଢ଼ିବାକୁ ଦିଅ, ତାକୁ ତାର ନିଜ ଡିସିସନ୍ଟା, ଚଏସ୍ଟା ନେବାକୁ ଦିଅ, ସେ ପଢ଼ିବ। ଆମ ସବୁ ଓଡ଼ିଆରେ ଗୋଟେ ପ୍ରଭାବ ଅଛି, ପଡ଼ିଗଲେ ହିଁ ଉଠିବ ସେ। ଯେମିତି ଆମର ୱାର୍ଡ଼ ଅଛି fail, FAIL, first attempt in learning. So you will stumble down and then you get up and then you learn something. ସେଇ ଜିନିଷଟା ମୋତେ ଛାଡ଼ି ଦେଇଥିଲା। I was lucky, ସମସ୍ତଙ୍କ ପାଇଁ ନଥାଏ। So I was lucky. So ସେଥିପାଇଁ କି ସେତେବେଳକୁ ମୋ ପାଖରେ ଆମର ଥିଲା, ଚଏସ୍ ଥିଲା ଆଇଦର ଆଇଆଇଟିକୁ ଯିବା। ସୋ ମୋତେ 180 ଟଙ୍କାର ଗୋଟେ ଡିମାଣ୍ଡ ଡ୍ରାଫ୍ଟଟା କରିବାକୁ ପଡ଼ିଲା। ମୁଁ ଚିଡ଼ିକି ପାଟି କଲି, 180 ଟଙ୍କା ଆମ କାହିଁକି ବହୁତ ବଡ଼, କାହିଁକି ମୁଁ ନଷ୍ଟ କରିବି, ଆଇଆଇଟିକୁ ଦେବି, ମୁଁ ଏଠି ରାଉରକେଲାରେ ପଢ଼ିବି। କିନ୍ତୁ ମୋର ନନା ମା କହିଲେ, ଥରେ ଯାଇକି ତ ଦେଖିଦେଇକି ଆ ବାପା, ଆଇଆଇଟି ଖଡ଼ଗପୁରଟା କେମିତି। ସୋ ମୁଁ କାଉନସେଲିଂକୁ ଯାଇଥିଲି, କିନ୍ତୁ ମୋର ଜିଦ୍ଦି, ମୁଁ କ'ଣ କଲି, ଏମିତି ଦେଲି ଯେଉଁଗୁଡ଼ାକ ମୋ ଚଏସ୍ରେ ଥିଲା, ଆଉ ତଳ ଗୁଡ଼ାକ ଯେଉଁ ଥାଏ କଲେଜ ମାନେ ଡ୍ରାଫ୍ଟ ଯେଉଁ ବ୍ରାଞ୍ଚ ଗୁଡ଼ାକ ଦେଲି ନାହିଁ। ତାପରେ କ'ଣ ହେଲା, ଉପରଟା ସିଲେକ୍ଟ ହେଲାନି। ମୋର ଥିଲା ନ ପାଇଲେ 100 ଟଙ୍କା ଦିଅନ୍ତି, ନନା ମାଆଙ୍କ ପାଖକୁ ଫେରିକି ଆସିଯିବ। ତାପରେ ଯାଇକି ରାଉରକେଲାରେ ମୁଁ ଆଡ଼ମିସନ୍ ନେଲି।
ଆପଣ ରିସେଣ୍ଟ ଟାଇମ୍ରେ ରାଉରକେଲା ଭିଜିଟ୍ କରିଛନ୍ତି?
ମୋର ଆଲମା ମେଟର, ମୁଁ ପଢ଼ିଛି, ମୋର ଭଉଣୀ ପଢ଼ିଛି, ମୋ ଝିଅ ପଢ଼ିଛି।
ମୋର ଗୋଟେ ବେସିକ୍ ପ୍ରଶ୍ନ ମନରେ ସବୁବେଳେ ଆସେ, ବାହାରେ ଯେତିକି ୟୁନିଭର୍ସିଟିଟା ଯେତିକି ପୁରୁଣା ହେବ, ସେତିକି ନାଁ ହୁଏ ତାର, ସେତିକି ଲୋକମାନେ ସେତିକି ଭିଜିଟ୍ କରିବାକୁ ପସନ୍ଦ କରନ୍ତି, ସେତିକି ଇମ୍ପ୍ରୁଭ୍ ହୁଏ ଜିନିଷ ସବୁ। ଓଡ଼ିଶାରେ ଏଇ ଜିନିଷର ଓଲଟା କାହିଁକି? ଯେତିକି ପୁରୁଣା ୟୁନିଭର୍ସିଟି ସେତିକି ତାର ଜର୍ଜରିତ ଅବସ୍ଥା।
ଆଜ୍ଞା, ଜର୍ଜରିତ ଅବସ୍ଥାର ଗୋଟେ ରିଜନ୍ ହେଉଛି, ଯଦି ଆପଣଙ୍କର ଦେହଟା ବଢ଼ିଗଲା ପରେ ଯଦି ଆପଣ ତାକୁ ମେଣ୍ଟେନ୍ ନ କରିବେ, ବେଶୀ ବେଶୀ ଖରାପ ହେବ। Any institution is like an organic body. ଆପଣ ଯଦି ତାକୁ ମେଣ୍ଟେନ୍ ନ କରିବେ, ନିଶ୍ଚୟ ଖରାପ ହେବ। ମେଣ୍ଟେନ୍ କେମିତି ଗୋଟେ ଏଜୁକେସନ୍ ସେକ୍ଟର ହୁଏ? ଗୋଟେ ହେଉଛି ଭଲ ପାଠ ପଢ଼ା ହେବ, ତା ପାଇଁ ଭଲ ଶିକ୍ଷକମାନଙ୍କୁ ଦରକାର, ତା ପାଇଁକି ଭଲ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଇନଫ୍ରାଷ୍ଟ୍ରକ୍ଚର ମାନେ ବହି ନୁହେଁ କି ଖାଲି ବିଲ୍ଡିଂ ନୁହେଁ, ଅପଡ଼େଟେଡ଼ ମେଟେରିଆଲ୍ସ ଦରକାର। ତାପରେ ସବୁଠୁ ବଡ଼ କଥା, ଆଜିକା ଦୁନିଆରେ ଆପଣଙ୍କ ଯଦି ପବ୍ଲିକେସନ୍ସ ନଥିବ, if you are not relevant to the present conditions, concepts and the papers are not talking about the different new researches, ଏଗୁଡ଼ା ସବୁ ରିସର୍ଚ୍ଚ ଆପଣ ଗବେଷଣା ଯଦି ନ କରିବେ ନୂଆ ସବଜେକ୍ଟ ଉପରେ, then you are not contemporary at all. So ଆପଣଙ୍କ ପଛକୁ ପଳେଇ ଯାଇଛନ୍ତି। ସେଇଥିପାଇଁ କି ସେଇଟା ଖରାପ ହେଇଯାଉଛି। ସେଇଥିପାଇଁ ଆପଣ ଦେଖିବେ, NIT ରାଉରକେଲାର ଅଲ୍ ଓଭର ଇଣ୍ଡିଆରେ ରାଙ୍କ ଅଛି 2, whereas I should not name other institute, ଗୁଡ଼ାଏ ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ଗୁଡ଼ାକରେ ସେମାନେ ଟିକେ ତଳକୁ ତଳକୁ ଯାଉଛନ୍ତି ପାରି।
ଯେତିକି ପୁରୁଣା ହଉଛନ୍ତି, ସେତିକି କହୁଛି କି ହଁ, ଅକ୍ସଫୋର୍ଡ ଆଉ ଯେତିକି ୟେଲ୍, ଯେତିକି ଏମାନେ ୟାଙ୍କ ବୟସ ହିସାବରେ ୟାଙ୍କର ଖ୍ୟାତି ବଢୁଛି। ସେମିତି ଆମ ପାଖରେ ହେଇଯିବା କଥା। ଖାସ କରି ଉତ୍କଳ ୟୁନିଭର୍ସିଟି ବି ଆପଣ ଯଦି ଦେଖିବେ।
ଆପଣ ଯେହେତୁ ସେ ନାଁଟା କହିଛନ୍ତି, ସେଥିରେ କ'ଣ ହେଉଛି ନା ଆମର ଗବେଷଣା ହେଉଛି, ବାହାରୁଛି ବି, ପେପର ବାହାରୁଛି, କିନ୍ତୁ ଲୋକମାନେ ଅଧିକାଂଶ ବହୁତ ଜଣ ଅଛନ୍ତି, ମୋର ଚାକିରି ଅଛି ଯେ ମୋତେ କେହି କାଢ଼ିପାରିବେନି। ତା ଫଳରେ କ'ଣ ହେଉଛି ନା ଶିକ୍ଷକମାନଙ୍କୁ ଯେତେବେଳେ, ମୁଁ ଯେହେତୁ ଶିକ୍ଷକ ଥିଲି, ମୁଁ ଜାଣିଛି, ମୋତେ ଆଜ୍ଞା କେତେଟା ସୁବିଧା ଦରକାର। ଯଦି ମୋତେ କିଏ ସୁବିଧା ଦେବ, ତାହେଲେ ମୁଁ ଆଜ୍ଞା ମୋର ମାଇଣ୍ଡଟାକୁ ଫ୍ରି ରହିବ, ମୁଁ ବେଶୀ ଗବେଷଣା କରିପାରିବି। ସେଇ ଯେଉଁ ସୁବିଧା ଗୁଡ଼ାକ, ଜିନିଷ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ସେଟଅପ୍ରେ କ'ଣ ହେଉଛି, it has become highly bureaucratic. ସେ ଯେଉଁ ଅମଲାତନ୍ତ୍ର ଜିନିଷଟା ଆସିଗଲା ଆମର ଇନଷ୍ଟିଟ୍ୟୁସନ୍ ଗୁଡ଼ାକରେ, ପଲିସିରେ ଅଛି, କିନ୍ତୁ କନଫରେନ୍ସ ଆଟେଣ୍ଡ କରିବା ପାଇଁ ଯେଉଁ ପଇସା ଦରକାର, ତାଙ୍କୁ ଆଜ୍ଞା ଏତେଟା କାଗଜ, ଏତେଟା ଜିନିଷ ଦେବାକୁ ପଡ଼ିବ ଯେ ସେ କହିବ ମୁଁ ନେକ୍ସଟ ଟାଇମ୍ ଯିବି ନାହିଁ। ସେ ଯଦି ମୁଁ କନଫରେନ୍ସ ନ ଯିବି, ମୁଁ ଶିଖିବି କେଉଁଠୁ? କାହା ସାଙ୍ଗେ ସିନା ଇଣ୍ଟରାକ୍ଟ କଲେ ମୁଁ ଯିବି। ମୁଁ କହିବି ଆଜ୍ଞା ମୁଁ ଯିବି ନାହିଁ, କାହିଁକିନା ମୋତେ ଗୋଟାଏ କନଫରେନ୍ସରୁ ଆସିକିରି ମୋତେ 10,000 ଟଙ୍କା ପାଇଁକି ଚାରିଟା ଜାଗାରେ ମୋତେ ଦ୍ୱାରସ୍ଥ ହେବାକୁ ପଡ଼ୁଛି। ତାଠୁ ବେଟର୍ ଆଜ୍ଞା ମୁଁ ରହିଯିବି ଏଠି ଘରେ, ମୁଁ ଆଟେଣ୍ଡ କରିଦେବି ତାର, ମାନେ ତାର ଅନଲାଇନ୍ ଆଟେଣ୍ଡ କରିଦେବି, ୟୁଟ୍ୟୁବରେ ଦେଖିନେବି, ମୁଁ ଶିଖିଯିବି, ଯାହା ଯେତିକି ଶିଖିଲି ଶିଖିଲି, ଆଉ କ'ଣ।
କଲେଜ ଟାଇମ୍ର ଏମିତି ମେମୋରିଜ ଆପଣଙ୍କ ଷ୍ଟୋରି ଯୋଉଟା ଆପଣ ଏବେ ଭାବିଲେ ଚେରିଶ କରନ୍ତି କି?
ହଁ ଆଜ୍ଞା, ବହୁତ ଅଛି। ଗୋଟେ ସାଧାରଣ ଜିନିଷ କହୁଛି। ଆମେ ତ ମଧ୍ୟବିତ୍ତ ପରିବାର ଲୋକ। ସୋ ପ୍ରଥମ ଥର ପାଇଁକି ମୁଁ ଯାଇକି କଲେଜରେ ଦେଖିଲି, ଆଉ ଓଡ଼ିଆ ଖାଇବା ଆମେ ସବୁ ଖାଇକି ଯାଇଛୁ, ଗୋଟେ ଅଣ୍ଡାର ଭୁଜିଆ ମିଳୁଥିଲା। ଆଉ ଅଣ୍ଡା ଭୁଜିଆର ବାସ୍ନାଟା ବହୁତ ବଢ଼ିଆ ଲାଗେ ମୋତେ। ସମସ୍ତଙ୍କ ଅଲଗା ଅଲଗା ଚଏସ୍, ମୋର ଚଏସ୍ଟା ଥିଲା ଅଣ୍ଡା ଭୁଜିଆ। ଟଙ୍କେ 20 ପଇସା ଏକ୍ସଟ୍ରା ଦେବାକୁ ପଡ଼ୁଥିଲା।
ଅଣ୍ଡା ପାଇଁ?
ଅଣ୍ଡା ପାଇଁ। ଆଉ ତାକୁ ରୁଟି ସେ ଖାଇଲା ବେଳକୁ ବହୁତ ଭଲ ଲାଗୁଥିଲା ମୋତେ। ଆଜ୍ଞା, ଟଙ୍କାଏ 20 ପଇସା ଦେବା ପାଇଁକି ମୁଁ ଭାବୁଥିଲି ଦୁଇଥର ତିନିଥର ପଇସାଟା ଖର୍ଚ୍ଚ କରିବି, କାହିଁକିନା ମୋ ନନା ମାଆଙ୍କର ପଇସା and they have also sacrificed so much. ମୁଁ କ'ଣ ଟଙ୍କା 20 ପଇସାରେ ଖାଇବାଟା ଠିକ୍ ହେବ କି?
ଏଇ ଜିନିଷଟା ଆଜିକାଲିର ୟୁଥ୍, ଆଜିର ୟୁଥକୁ ଜାଣିବା ଦରକାର, ଯେଉଁମାନେ ଜିଦ୍ଦି କରୁଛନ୍ତି ମୋତେ ଟ୍ୟାବ୍ ଦରକାର, ମୋତେ ଫୋନ୍ ଦରକାର, ମୋତେ ପ୍ଲେ ଷ୍ଟେସନ୍ ଦରକାର, ଏସବୁ ଜିନିଷ ଦରକାର। ଯୋଉଠି ପଇସାର ମୂଲ୍ୟଟା ବୁଝିବା ଜରୁରୀ, ଯୋଉଠି ଏଇଟା ଜାଣିବା ଜରୁରୀ କି ପରିଶ୍ରମ ଗୋଟେ ପଇସା ପଛରେ ଅଛି ଆଉ ତାକୁ ମୋର ଆବଶ୍ୟକତା ହିସାବରେ ମୁଁ କେମିତି ଖର୍ଚ୍ଚ କରିବି। ସରି, ମୁଁ ଆପଣଙ୍କୁ ଇଣ୍ଟରପ୍ଟ କଲି, ବଟ୍ ଏଇଟା ଗୋଟେ ଭଲ ପଏଣ୍ଟ ଯୋଉଟା ଆପଣ କହୁଛନ୍ତି। Not that କି ଆପଣଙ୍କ ପାଖରେ, ମୁଁ ଯାହା ଦେଖୁଛି ଆପଣ କରିପାରନ୍ତେ, ବଟ୍ ସେଇଟା ଆପଣଙ୍କର ଯୋଉ ଅପବ୍ରିଙ୍ଗିଂ ଆଉ ଆପଣଙ୍କ ଯୋଉ ଶିକ୍ଷା, ସେଇଟା ଆପଣଙ୍କୁ ସେ ପ୍ରକାର ପ୍ରାକ୍ଟିସରେ ପକେଇଥିଲା ଯୋଉଥିରେ ଆପଣ ଏ ପ୍ରକାର ଚିନ୍ତା ରଖୁଥିଲେ।
ତ ତାପରେ ମୁଁ ପ୍ରତି କଣ କଣ ପଇସାର ମୂଲ୍ୟଟା ବୁଝିଛି। ସୋ ତା ଫଳରେ ଯେତେବେଳକୁ ମୁଁ ଖାଉଥିଲି, ଦୁଇଥର ତିନିଥର ଭାବିକିରି ମୁଁ ଭୁଜିଆଟା ଖାଉଥିଲି। ଆଜି ସେଇଟାକୁ ମାନେକର ରହିଛି ବୋଲି ଆଜି ମୋ ପାଖରେ ଦୁଇଟା ଗାଡ଼ି, ଦୁଇଟା ଘର, ମାନେ ଆଟଲିଷ୍ଟ ଭଗବାନଙ୍କ ଦୟାରୁ ମୁଁ ସବୁ ଗୁଡ଼ାକ ଯାହା ଚାହୁଁଛି ମୋତେ ମିଳିପାରୁଛି। କିନ୍ତୁ ଯେତେବେଳେ ଦରକାର ଥିଲା, ମୋ ପଇସାଟାକୁ ବି ପ୍ରତି ପଇସାଟାକୁ କେମିତି ଖର୍ଚ୍ଚ ହେବ ସେତେବେଳକୁ ଯାଇଛି। ଏସିରେ ନ ଯାଇକିରି ମୁଁ ଥାର୍ଡ଼ କ୍ଲାସ୍ରେ, ମାନେ ସ୍ଲିପରରେ ଯାଇଛି, ସୋ that ପଇସାଟା ବଞ୍ଚିଯିବ। କିନ୍ତୁ ଚାକିରି କଲା ପରେ ମୁଁ ନିଜ ପଇସାରେ ଫ୍ଲାଇଟ୍ରେ ଯାଏ। ତ ସେଇଟା ହେଉଛି ଡିଫରେନ୍ସ।
ସେ ଟାଇମ୍ରେ ଆପଣଙ୍କର କୋଉ ଫ୍ଲାଇଟ୍, ମାନେ କିଙ୍ଗ ଯୋଉ ପ୍ରଥମ ଏୟାର ଇଣ୍ଡିଆ ଆପଣଙ୍କର?
ଏୟାର ଇଣ୍ଡିଆ ଥିଲା। ମୁଁ କିନ୍ତୁ ଏୟାର ଇଣ୍ଡିଆ ଆଜ୍ଞା ପ୍ରଥମର ଚାକିରି କଲାର 5-6 ବର୍ଷ ପରେ ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ବସିଥିଲି।
ପ୍ରଥମ କମ୍ପାନୀ ଆପଣଙ୍କର ହାଲ?
ମୋର ପ୍ରଥମ କମ୍ପାନୀ ହେଉଛି ହାଲ। ଆଜ୍ଞା, ଏତେଟା କମ୍ପାନୀରେ କାମ କରିଛି, ଟିକେ ହାଲ ଉପରେ କହିଦେଉଛି। ଆପଣମାନେ ଶୁଣିଥିବେ ଗୋଟେ ୱିଙ୍ଗ କମାଣ୍ଡର ଅଭିନବ। ସୋ ୱିଙ୍ଗ କମାଣ୍ଡର ସେ ଅଭିନବ ଯେତେବେଳକୁ ମିଗ୍ 21 ମାରିଥିଲା, ତାକୁ କରିଥିଲା ଆଜ୍ଞା, ସେଇଟା ହେଉଛି ମୁଁ ଫିଲ୍ କରେ ମୁଁ ଟିକେ କଣ୍ଟ୍ରିବ୍ୟୁଟ୍ କରିଛି ଆମ ସୋସାଇଟିକୁ, ଆମ କଣ୍ଟ୍ରିକୁ, ଆମ ଡିଫେନ୍ସ ସେକ୍ଟରକୁ। କେମିତି HAL ସୁନାବେଡ଼ାରେ ମିଗ୍ 21, ଆଉ ମିଗ୍ 27 ତାର ପୁରା ମ୍ୟାନୁଫ୍ୟାକ୍ଚରିଂଟା ମୋ ଥ୍ରୁରେ ଯାଇଛି, ତାର ଗୋଟେ ଟର୍ବାଇନ୍ ପୋର୍ସନଟା। ଯେଉଁ ମିଗ୍ 21 ନୂଆ ତିଆରି ହେଲା କିମ୍ବା ଓଭରହଲିଂ ପାଇଁ ଆସିଲା, ଓଭରହଲିଂ ମାନେ ତାକୁ ଆମେ କହୁ ମେଣ୍ଟେନାନ୍ସ ପାଇଁକି ଆସେ, ପ୍ରତି ଘଣ୍ଟା ଉଡ଼ିଲା ପରେ ଆସିବ, ତାର ଆଜ୍ଞା ପୁରା ଟର୍ବାଇନ୍ ସେକ୍ସନଟା ମୁଁ ଦେଖିଛି। ତେଣୁ ୱିଙ୍ଗ କମାଣ୍ଡର ଅଭିନନ୍ଦନ ଯେତେବେଳକୁ ତାକୁ ମାରିଦେଲା, ମୁଁ ମୋର ଗ୍ରୁପରେ ଲେଖିଲି, "मारे इसे, मार दिया, मार दिया, हम लोगों ने कुछ तो कंट्रीब्यूट किया है।" ତ ସେଇଟା ଗୋଟେ କଲା। ତାପରେ ମିଗ୍ 27 ଯେଉଁ ଫର୍ଷ୍ଟ ବ୍ୟାଚ୍ ତାକୁ ରଷିଆରୁ ଆସିକରି ଇଣ୍ଡିଆରେ ତାକୁ ମ୍ୟାନୁଫ୍ୟାକ୍ଚର ହେଲା। I am very proud of it. କାହିଁକି ନୂଆ ନୂଆ ନାଇମନିକ୍ ଆଲୟ, ଟାଇଟାନିୟମ୍ ଆଲୟ, ସେଗୁଡ଼ାକ ସବୁ ପ୍ରଥମ ଥର ପାଇଁକି ଇଣ୍ଡିଆକୁ ଆସୁଛି। ମୁଁ କହୁଛି ଆଜ୍ଞା, 1986 ମସିହା କଥା।
ଆପଣଙ୍କର ବ୍ରାଞ୍ଚ ମୁଁ ମେକାନିକାଲ।
ମେକାନିକାଲ। ମେକାନିକାଲ।
ସେଇ ପ୍ରସ୍ପେକ୍ଟରୁ ଆମେ ଯୋଉ ଏବେ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ କଥା ପଡ଼େ, ସବୁବେଳେ ଚର୍ଚ୍ଚାରେ ରୁହେ, ମତେ ଟିକେ ଆପଣ ଯଦି ବୁଝେଇ ପାରିବେ, କଷ୍ଟମାଇଜେସନର ପ୍ରୋବ୍ଲେମ ଆମ ପାଖରେ କ'ଣ ହୁଏ? ଅବିକା ରାଫେଲର କଷ୍ଟମାଇଜେସନ ଏସବୁ ଜିନିଷ ହବ, କିନ୍ତୁ ଆଗରୁ ହଉନଥିଲା। ସେଇଟା କାହିଁକି ହେଇପାରୁନଥିଲା?
ସାର୍, ଦୁଇଟା ତିନିଟା ଜିନିଷ ପାଇଁକି। ଗୋଟେ ହେଉଛି ଆମର ଟପ୍ରେ ପଲିଟିକାଲ ଲିଡରସିପ୍, ତାଙ୍କର ଦରକାର କି ଆମେ ଏଟାକୁ ଇଣ୍ଡିଆରେ ମେକ୍ ଇନ୍ ଇଣ୍ଡିଆ କରେଇବା। ଆଗରୁ ଥିଲା କ'ଣ, जो चलता है चलने दो।
ଧ୍ୟାନ ଦଉନଥିଲେ।
ଧ୍ୟାନ ଦଉନଥିଲେ। ଏଇ ଯେଉଁ ଜିନିଷ ଗୁଡ଼ାକ, ମାନେ please don't mind my using this, ଚାଏ ବାଲା ଆଣିଛି ଯାହା ବି, ମୁଁ ଆଜ୍ଞା ପଲିଟିକାଲ ପାର୍ଟିରେ କୌଣସି ଆଫିଲିଏସନ୍ସ ନାହିଁ, କିନ୍ତୁ ସେ ଚାଏ ବାଲା ଯେଉଁଟାକୁ ଆଣିଛି, ଆମ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ଆଣିଛନ୍ତି, ସେଇ ଯେଉଁ ଜିନିଷଟା ଆଜ୍ଞା ହାଜ୍ ମେଡ୍ this changes.
ଆମେ କରିବା, ଘରେ କରିବା।
ଆମେ ବର୍ତ୍ତମାନ ସେଇଟା ହେଲା ପରେ ତାପରେ ସିନା ଯାଇ ଆମ ଇଚ୍ଛା ହବ। ଆପଣ ଯଦି ଆପଣଙ୍କର ପଲିଟିକାଲ ଲିଡରସିପଟା ଗୋଟେ ଆମ ଡାଇରେକ୍ସନ ଦେଲେ କି ଏଇଟାକୁ ବି ତୁମେ କର, ତାହେଲେ ସିନା ଯାଇ ଆମେ କରିବା।
ତ ଆଗରୁ ଯାହା ହଉଥିଲା, ମାନେ ତିଆରି ହଉଥିଲା, ସେଗୁଡ଼ା ସବୁ ଏଫିସିଏଣ୍ଟ ନଥିଲା କମ୍ପାରେଟିଭଲି।
ଆଗରୁ ଆଜ୍ଞା ଆମର ପୁରା ଗୋଟେ ଗୋଟେ ଲାଇନରେ ଯାଉଥିଲୁ, ମେକାନିକାଲ ମାନେ ମେକାନିକାଲ। ଏବେ ଆମେ କହୁଛୁ mechatronics, interdisciplinary kind of a thing, because ଆମେ ଦେଖିଲୁ there is a lot of scope. Mechanical, electrical, electronics, AI ଏସବୁ ମିଶିକିରି ଯେଉଁ ଜିନିଷଟା ହେଉଛି, this can do things faster. ବହୁତ ଜଲ୍ଦି ହେଇଯିବ, ବହୁତ ବଢ଼ିଆ ହେଉଛି ଆଉ କ୍ୱାଲିଟି ବି କାଫି ବଢ଼ିଆ ରହୁଛି।
ରିସର୍ଚ୍ଚ କେତେ ଦିନ ଆଗରୁ ଚିନ୍ତା କରନ୍ତି? ମାନେ ଆଜି ଆପଣ ତିଆରି କରୁଛନ୍ତି ଗୋଟେ ଜିନିଷ, କେତେ ଦିନ ଆଗକୁ ଭାବିକି ତିଆରି କରାଯାଏ?
ସାର୍, ଡିପେଣ୍ଡ କରିବ କେଉଁ ଇଣ୍ଡଷ୍ଟ୍ରି କଥା କହୁଛନ୍ତି।
ଏଇ
ଯଦି ଆପଣଙ୍କର ଫାଇଟର ପ୍ଲେନ୍ସ କଥା କହୁଛନ୍ତି ଆଜ୍ଞା, ମିନିମମ୍ 7-8 ବର୍ଷରେ ଯଦି ଆପଣଙ୍କର, ମୁଁ କହୁଛି ଦୁଇଟା ପ୍ରକାର ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ଗୋଟେ ଟାଇପ୍ର ହେଉଛି ମିନିମମ୍ 7-8 ବର୍ଷ ଭାବିଲା ପରେ, ଡ୍ରଇଂ ବୋର୍ଡ଼ରେ ଡିଜାଇନ୍ କଲା ପରେ, ପ୍ରୋଟୋଟାଇପ୍ କରିବେ, ତାପରେ ତାକୁ ଟେଷ୍ଟ କରିବେ, ପାଇଲଟ୍ କରିବେ, ତାପରେ ଯାଇକି ଆସିବ 7-8 ବର୍ଷ। କିନ୍ତୁ ଯେଉଁ ଏଆଇ ଆସିଯାଇଛି, ତା ଫଳରେ ଆମେ 3-4 ବର୍ଷରେ ବି କି ତାଠୁ କମ୍ ଟାଇମ୍ରେ କରିଦେଉଛୁ। କାହିଁକି ନା ଯାହା ଯାହା ଆଗରୁ ଆମେ ଭାବିକିରି ଡ୍ରଇଂ ବୋର୍ଡ଼ରେ କରୁଥିଲୁ ପାଇଲଟିଂ ଷ୍ଟେଜ୍ରେ, ସିଏ ତ ଫଟାଫଟ ଫଟାଫଟ ପାଇଲଟିଂ କରିଦେବ। ସୋ ପାଇଲଟିଂ ଗୁଡ଼ାକ କରିଦେଲା ପରେ now you ready with whatever things you need to modify. So modification କଲେ, ଆପଣ ବାହାର କରିଦେଲେ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷଟାକୁ, ପ୍ରୋଟୋଟାଇପ୍ଟାକୁ ବାହାର କରିଦେଲେ, ଆଉ ଥରେ ଟେଷ୍ଟ କଲେ। ଆମେ ଗୋଟେ ଦୁଇଟା ଟେଷ୍ଟ କରିପାରିଲୁ, ସେ ତିନିଟା ଚାରିଟା ଟେଷ୍ଟ କରିଦେବ। କଲା ପରେ then you roll it out for the production, ପ୍ରଡକ୍ସନରେ ଚାଲିଯାଏ।
ଆପଣ ମ୍ୟାନେଜମେଣ୍ଟ ଟ୍ରେନିଂ ପାଇକି ଯାଇଥିଲେ?
HAL management training ଥିଲା। ଡିଫରେନ୍ସ ହେଉଛି I was the chosen one from the all over the country of 50, 50, 60 people to be selected through a, ମାନେ ବହୁତ ତାଙ୍କର ପ୍ରୋସେସ୍ ଥିଲା, ରିଟନ୍ ଟେଷ୍ଟ ଥିଲା, ଗ୍ରୁପ୍ ଡିସ୍କସନ୍ ଥିଲା, PI ଥିଲା, ତାପରେ ଫାଇନାଲି ଆଉ ଗୋଟେ ସେମାନେ ଟେଷ୍ଟ ଦେଇକିରି, ଇଂଲିଶ ଟେଷ୍ଟ ଦେଇକିରି, ଚାରି ପାଞ୍ଚଟା ଦେଇକିରି 50ରୁ 60 ପିଲା କେବଳ ଅଲ୍ ଓଭର ଇଣ୍ଡିଆ ଥିଲେ। ତେଣୁ ଆମ ଗ୍ରୁପରେ ଆପଣ ଯାହାକୁ ଢେଲା ପକେଇଦେବେ, ମାନେ ଯେମିତି ଓଡ଼ିଆରେ କହନ୍ତି, ଯାହାକୁ ପଥର ପକେଇଦେବେ, ସିଏ ଗୋଟେ କଲେଜର ଟପର ଥିବ କିମ୍ବା ବହୁତ ଭଲ ଷ୍ଟୁଡେଣ୍ଟ ଥିବ।
ତା ଭିତରୁ ଆପଣ ପ୍ରଥମ ପୋଷ୍ଟିଂ ହାଲ ବାଙ୍ଗାଲୋର।
ପ୍ରଥମେ ବାଙ୍ଗାଲୋର, ତାପରେ ନାସିକ, ତାପରେ ସୁନାବେଡ଼ା।
ଓ, ସୁନାବେଡ଼ା ଆପଣ ଫେରିଛନ୍ତି, ଓକେ। ଓଡ଼ିଆ ପିଲା ଓଡ଼ିଶାରୁ ବାହାରି, ଘରୁ ବାହାରିକି, ଆମ ରାଉରକେଲା ଅଫକୋର୍ସ ମାନେ ଘରୁ ବାହାରେ ବାହାରେ ଥିଲା, କିନ୍ତୁ ଓଡ଼ିଶାରେ ଥିଲା। ଯେତେବେଳେ ପ୍ରଥମେ ବାହାରକୁ ଗଲେ, ସେତେବେଳକୁ ସେଇ ଏକ୍ସପିରିଏନ୍ସଟା କେମିତି ଥିଲା? ଗୋଟେ ବାହାର ଜାଗା, ଅଲଗା ଭାଷା।
ପ୍ରଥମେ ଆଜ୍ଞା, ରାଉରକେଲା ଗୋଟେ ପ୍ରକାର କସ୍ମୋପଲିଟାନ ଟାଉନ୍।
ପ୍ଲାଣ୍ଟ ଯୋଗୁଁ।
କାହିଁକି ନା ପ୍ଲାଣ୍ଟ ଯୋଗୁଁ ବିହାରରୁ ଆସିଥାନ୍ତି, ୟୁପିରୁ ଆସିଥାନ୍ତି, ବେଙ୍ଗଲରୁ ଆସିଥାନ୍ତି, ସାଉଥରୁ ଆସିଥାନ୍ତି। ତେଣୁ ପ୍ରଥମ ମୋର ଯେଉଁଟାକୁ ମୋର ଯେଉଁ କହନ୍ତି ଇନିସିଆଲ ସକ୍, ଯେଉଁଟାକୁ କଲଚରାଲ ସକ୍ଟା, ସେଇଟାକୁ ମୁଁ ମାନେ ISC ପରେ ପରେ ମୋର ସେଟା ହେଇଯାଇଥିଲା।
ରାଉରକେଲା ଆପଣଙ୍କୁ ହେଲ୍ପ କରିଥିଲା କୋପ୍ ଅପ୍ କରିବା ପାଇଁକା ଡିଫରେଣ୍ଟ କଲଚରକୁ ନେଇ।
ଆଜ୍ଞା।
ବାଙ୍ଗାଲୋର ଆପଣ ଗଲେ।
ତାପରେ ବାଙ୍ଗାଲୋର।
ବାଙ୍ଗାଲୋରର ଚ୍ୟାଲେଞ୍ଜେସ୍ କ'ଣ ଆପଣଙ୍କୁ ସେଇ ସମୟରେ ବାଙ୍ଗାଲୋର କ'ଣ ଥିଲା, କେମିତି?
ସେଇ ସମୟରେ ଆଜ୍ଞା, ବାଙ୍ଗାଲୋରଟା ମାନେ 1986 ମସିହା କଥା ହେଉଛି, ଘରେ ଫ୍ୟାନ୍ ନଥିଲା। ତେଣୁ ମୁଁ ଯୋଉଠୁ ଯାଇଥିଲି, କଟକ ଯାଇଥିଲି, ଆମକୁ ଗରମ ମାନେ ଏତେ ହେଉଥିଲା, ଝାଳ ବାହାରୁଥିଲା। ସେଠି ଝାଳ କିଛି ବାହାରୁ ନଥିଲା। ତାପରେ ସବୁଠୁ ଭଲ ହେଲା, ପ୍ରଥମ ଥର ପାଇଁକି ମୁଁ ସାଉଥ ଇଣ୍ଡିଆରେ ପଦାର୍ପଣ କରିଥିଲି। ନନା ମା କେହି ଜାଣିନଥିଲେ, ମୁଁ ନିଜେ ଯାଇଥିଲି ସବୁଗୁଡ଼ା।
ଏଇଟା କୋଉ ମସିହା?
ଏଇଟା 1986 ମସିହା ଜୁଲାଇ 1 ତାରିଖ, 21 ତାରିଖ, କାହିଁକିନା ସେଇଦିନ ମୁଁ ଯାଇକି ବାଙ୍ଗାଲୋରରେ ପହଞ୍ଚିଥିଲି। ସୋ ଜୁଲାଇ 1 ତାରିଖ, 21 ତାରିଖ ଦିନ ଯେତେବେଳକୁ ମୁଁ ବାଙ୍ଗାଲୋରରେ ପହଞ୍ଚିଲି, ସେଠି ଦେଖିଲି ସମସ୍ତେ ଫ୍ରି ଫ୍ରାଙ୍କରେ କଥାବାର୍ତ୍ତା କରୁଛନ୍ତି। ମାନେ there is everybody co-exist, ମାନେ ସମସ୍ତେ କଥାବାର୍ତ୍ତା କରୁଛନ୍ତି, ସମସ୍ତେ ନିଜ ନିଜ କାମ କରୁଛନ୍ତି, ସମସ୍ତେ ସମସ୍ତଙ୍କୁ ହେଲ୍ପ ବି କରୁଛନ୍ତି। ତେଲୁଗୁ ପିଲା ଅଛନ୍ତି, କର୍ଣ୍ଣାଟକ ପିଲା ଅଛନ୍ତି, ବଙ୍ଗାଳୀ ପିଲା ଅଛନ୍ତି, ଓଡ଼ିଆ ପିଲା ଅଛନ୍ତି, ୟୁପିରୁ ଅଛନ୍ତି, ରାଜସ୍ଥାନ ଅଛନ୍ତି, ଗୁଜୁରାଟରୁ ଅଛନ୍ତି, ସବୁ ଜାଗାରୁ ଆସିଛନ୍ତି। ସମସ୍ତେ ନିଜର ନିଜର ଯେଉଁ ମୌଳିକତାଟା, ଅରିଜିନାଲଟାକୁ ରଖିଛନ୍ତି, କିନ୍ତୁ ଯେତେବେଳେ ଦରକାର ପଡ଼ୁଛି ଟିମ୍ କାମଟା କଲା ବେଳକୁ ସେମାନେ ଗୋଟେ ମିଶିକିରି କାମ କରୁଛନ୍ତି। ସୋ ଯେତେବେଳକୁ ମୋତେ ସେଇଟା ଟ୍ରେନିଂ ଦିଆଗଲା ଆମକୁ ଆଜ୍ଞା, ମୁଁ ଲକି, ସେ ଟାଇମ୍ରେ IIM ଅହମ୍ମଦାବାଦର ପ୍ରଫେସର ମାନେ ଆସିକି ଟ୍ରେନିଂ ଦେଇଥିଲେ ଆଉ ୱିଙ୍ଗ କମାଣ୍ଡର ମାନେ ଆସିକି ଟ୍ରେନିଂ ଦିଅନ୍ତି। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଲେ, "Where are you from?" ଯଦି ମୁଁ କହିବି ଓଡ଼ିଶାରୁ, ବସେଇ ହୁଏ।
କାଇଁ?
"You are from India." First is you from India. ଆପଣ ଯଦି ସେ ଯେଉଁ ଆମର ଶାହରୁଖ ଖାନର ଯେଉଁ ସିନେମାରେ ଯେଉଁ ଚକ୍ ଦେ ଇଣ୍ଡିଆ।
ଚକ୍ ଦେ ଇଣ୍ଡିଆ।
ସୋ ସେଇଟାକୁ I could relate myself. ପ୍ରଥମେ ହେଉଛି ଇଣ୍ଡିଆ, ତାପରେ ତଳକୁ ଆସ, ତମ ରଖ ନିଜଟାକୁ, ଏଇଟାକୁ କେବେ ଭୁଲିବନି। ସୋ ଫାର୍ଷ୍ଟ ଟାଇମ୍ ମୋତେ ଜଣାପଡ଼ିଲା କି ଯେଉଁଠି ବି କାମ କରିବି, ମୁଁ ଗୋଟେ ବିଗର ପିକ୍ଚରଟା ଦେଖିବି। Why I am here, ମୋତେ କାହିଁକି ନିଆଯାଇଛି, କ'ଣ କରିବାର ଉଦ୍ଦେଶ୍ୟ। ବାକି ଯାହା ଟ୍ରେନିଂରେ ଯାହା ଦିଆହେବ ଗୋଟେ ଗୋଟେ କରିକି, ସେଇଟା ଅଲଗା କଥା, କିନ୍ତୁ ମୁଁ କ'ଣ ପାଇଁ ଆସିଛି, ସେ ଯେଉଁ ଉପର ଜିନିଷଟାକୁ ମୁଁ ଜାଣିପାରିବି, ତାହେଲେ ମୁଁ ମାନେ ସକ୍ସେସଫୁଲ୍ ହେବି, ତାହେଲେ ମୋ ନୂଆ ନୂଆ ଆଇଡ଼ିଆ ଆସିବ।
ସେଇ ଯୋଉ ଏନଭାୟରମେଣ୍ଟଟା ଆପଣଙ୍କୁ ମିଳିଲା, ଯୋଉ ପ୍ରକାର ଟ୍ରେନିଂ ମିଳିଲା, ଆଉ 5 ବର୍ଷରେ ଆପଣ ତିନିଟା ହାଲରେ ଥିଲାବେଳେ ତିନିଟା ଜାଗା ଆପଣଙ୍କୁ ଟ୍ରାନ୍ସଫର ହେଲା। ସେ 5 ବର୍ଷ ଭିତରେ ଆପଣଙ୍କୁ କେବେ ଜବକୁ ନେଇକି, କାମକୁ ନେଇକି ପ୍ରେସର ଫିଲ୍ ହେଇଛି ନା ଆପଣଙ୍କୁ ଏମିତି କିଛି ଫିଲ୍ ହେଇଛି ଯୋଉଠି ମାନେ ଆଜିର ମୁଁ ଏଇ ପ୍ରଶ୍ନ ପଚାରିବାର କାରଣ ହେଉଛି, ଆଜିର ଟାଇମରେ ପିଲାମାନେ ଚାକିରି କଲା ପରେ ତାଙ୍କୁ ଲାଗୁଛି ପ୍ୟାସନ୍ ଫଲୋ କରିବେ, ଜବ୍ କଲା ପରେ ପ୍ୟାସନ୍ ଫଲୋ କରିବେ। ଆପଣଙ୍କ ମାଇଣ୍ଡସେଟ୍ ସେତେବେଳକୁ କ'ଣ ଥିଲା ଜବ୍କୁ ନେଇକି?
ନାଇଁ, ଆମର ଆଜ୍ଞା ଜେନେରେସନ୍ ୱାଇଜ୍ ଆମର ସବୁ ବହୁତ ଚେଞ୍ଜ ହେଉଛି ଥଟ୍ ପ୍ରୋସେସ୍। କାହିଁକି ନା ମୁଁ ଲକି, ସବୁ ଜେନେରେସନ୍କୁ ଟିକେ ଟିକେ ପଢ଼େଇ ଆସୁଛି। ଯେତେବେଳକୁ ଏକ୍ସ ପ୍ରଫେସର ଥିଲି, ମୁଁ ଦେଖିଛି ଏବେ ଆମର ବି ସେତେବେଳକୁ ପ୍ୟାସନ୍ ଥିଲା, କିନ୍ତୁ ଆମର ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ନଥିଲା। ଆଜିକା ପିଲାମାନଙ୍କ ପାଖରେ ଖୁସିର କଥା, ତାଙ୍କ ପାଖରେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଅଛି because their parents are well to do right now, so they are able to follow their passion. ତ ସେମାନେ ଯେଉଁ ପ୍ୟାସନ୍ଟାକୁ ଫଲୋ କରିପାରୁଛନ୍ତି, ମୌଳିକତା ରଖିବା ହେଉଛି one of the most important reason ହେଉଛି ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ। ତଥାପି ଆମ ବେଳକୁ କେତେକ ଥିଲେ, ସେମାନେ ଛାଡ଼ି ଦେଇକିରି ପ୍ୟାସନ୍ଟାକୁ ଫଲୋ କରିଥିଲେ, ବହୁତ ଗାଳି ଶୁଣୁଥିଲେ। ଟିକେ ନାକୁ ଜମ୍ପ କରିଯିବେ ଏଇକ୍ଷଣି। ଯେତେବେଳକୁ ମୁଁ 21 ବର୍ଷ ପରେ ଯେତେବେଳକୁ କାମ କରିକି ଆସିଲି, ହଠାତ୍ ମୁଁ ଦିନେ ଭାବିଲି, ମୁଁ କ'ଣ କରୁଛି? ମୁଁ ତ ଡଲାର୍ସରେ କମାଉଛି, ମୋର ଦରମା ହେଉଛି 30 ଲକ୍ଷ ଟଙ୍କା। ମୁଁ ସୁସାଇଡ଼, ହଁ, ମାନେ ବର୍ଷ ମୋ ପ୍ୟାକେଜ୍ ଥିଲା, ପ୍ଲସ୍ ମୋର ଷ୍ଟକ୍ ଏକ୍ସଚେଞ୍ଜ ଅଛି, ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ ମୋର ଷ୍ଟକ୍ସ ଅଛି, କାହିଁକିନା ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି। ତିନିଟା କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଥିଲି, ଗୋଟେ କମ୍ପାନୀ ଡାଇରେକ୍ଟର ଥିଲି। ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜରେ ମୋର ଷ୍ଟକ୍ସ ଅଛି, BSE ମାନେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ମୋର ଷ୍ଟକ୍ସ ଅଛି। ମୁଁ କିନ୍ତୁ କ'ଣ କରୁଛି କ'ଣ? ସେତେବେଳକୁ ମୋ ପାଖରେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଆସିଲା ବୋଲି ମୁଁ ଡିସାଇଡ଼୍ କଲି, ନା, ମୁଁ ଛାଡ଼ିଦେବି ସବୁକିଛି, ମୁଁ ଯାଇକି ପାଠ ପଢ଼େଇ ପିଲା। ଯେଉଁ ଆପଣ ପ୍ୟାସନ୍ଟା କଥା କହୁଛନ୍ତି, ସେ ପ୍ୟାସନ୍ଟା ଆଜ୍ଞା ମୁଁ କେବେ ନିଜେ ଜାଣିନଥିଲି କି ମୁଁ କାହାକୁ ପଢ଼େଇ ପାରିବି ବୋଲି। କେବେ କାହାକୁ ପଢ଼େଇ ନାହିଁ। ଟ୍ରେନିଂ ସେସନ୍ ନିଏ, but that's not teaching. So ପାଠ ପଢ଼ିବା ପାଇଁକି ମୋର ଇଚ୍ଛା ହେଲା, ପ୍ୟାସନ୍ ହେଲା ଆଜ୍ଞା। ବହୁତ ଗାଳି ଶୁଣିଛି। ମୋର ମା ତ ବହୁତ ଆଗରୁ ଚାଲି ଯାଇଥିଲେ, ଜାଣିନି ମା ମୋତେ କ'ଣ କହିଥାନ୍ତେ। ନନା ମୋତେ କହିଲେ, ମୁଁ କେମିତି ସୋସାଇଟିରେ ଯାଇକି ମୁହଁ ଦେଖେଇବି କି ମୋ ପୁଅ ତିନିଟା କଣ୍ଟିନେଣ୍ଟର ରାଜା ଥିଲା, ମାଲିକ ଥିଲା, ମାନେ ୟୁଏସ୍, ୟୁରୋପ, ୟୁଏସ୍ର ସିଆଇଓ ଥିଲା, ସେ ଛାଡ଼ି ଦେଇକି ଆସିକି ପାଠ ପଢ଼ଉଛି। ବହୁତ ଲାଗିଲା ଆଜ୍ଞା। ଦେଢ଼ ବର୍ଷ ସମସ୍ତଙ୍କୁ ବୁଝେଇଲା ପରେ ଦିନେ ଆସିକି, ତାପରେ ମୁଁ ଅବଶ୍ୟ ଇଣ୍ଟରଭ୍ୟୁ ଦେଲି, ସବୁ ଦେଲି, ଆସିକି ଏଠିକି ପାଠ ପଢ଼େ।
ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଯେମିତି କହିଥିଲି, ଓଡ଼ିଆଙ୍କ ପାଇଁ ସଫଳତା ଲିଷ୍ଟ ଭିତରେ ଏନ୍ଆର୍ଆଇ ଷ୍ଟେଟସଟା ଗୋଟେ ବହୁତ ଜରୁରୀ। ଆପଣ ଥ୍ରୁ ଆଉଟ୍ your career ଗୁଡ଼ିଏ ଦେଶ ବୁଲିଛନ୍ତି। ଏବେ ଯେମିତି ଆପଣ କହିଲେ, ଆପଣ ୟୁରୋପ, ୟୁଏସ୍ ହଉ କି ଏସିଆ ପାସିଫିକ ହଉ, ଏ ସବୁର ହେଡ୍ ଥାଇକି କିଛି ବି କଣ୍ଟ୍ରି ଆପଣ ବାଛି ପାରିଥାନ୍ତେ। ଆଜି ଆପଣ ଓଡ଼ିଶାରେ ଅଛନ୍ତି, ତାର ରିଜନ କ'ଣ?
ଏକତରକ ମାନେ ବ୍ୟକ୍ତିତ୍ୱ, ମାନେ ବ୍ୟକ୍ତି ବିଶେଷ ରିଜନ୍ ତାର। ମୋତେ ସୋସିଆଲ ସିକ୍ୟୁରିଟି ନମ୍ବର ବି ମିଳିଛି, ତା ମାନେ ମୁଁ ୟୁଏସ୍ରେ ସିଟିଜେନ୍ ବି ହେଇପାରିଥାନ୍ତି, ମୋ ସାଙ୍ଗମାନେ ବି ହେଇଛନ୍ତି। 2 ମାସରେ ତିନିଥର ଲଣ୍ଡନ ଯାଉଥିଲି ବୋର୍ଡ଼ ମିଟିଂ ଗୁଡ଼ାକ ଆଟେଣ୍ଡ କରିବା ପାଇଁ। ଆଉ ବାକି ଗୁଡ଼ା କଣ୍ଟ୍ରି ଗୁଡ଼ାକ ଛାଡ଼ନ୍ତୁ, ସେମାନଙ୍କ ତ ଭିସା ଖାଲି ହେଇଗଲେ ବୁଲି ଆସିବେ। ସେଠୁ ମୋତେ ଥରେ ଦୁଇଟା ଜିନିଷ ଲେଖାରିଲା, ମୋ ମା ଚାଲି ଯାଇଛନ୍ତି ବହୁତ ଆଗରୁ, ନନା ଏକୁଟିଆ ଅଛନ୍ତି। ଦୁଇରେ ହେଉଛି ମୁଁ ଦେଖିଲି ଯାହା ବି କରୁଛି ଆଜ୍ଞା, ମାନେ I take it in a slightly different language, ଗୋରା ଲୋକମାନେ ବେଶୀ ସେଟାକୁ ଫାଇଦା ତାକୁ ମିଳିଛି। ଆପଣଙ୍କର ଲଣ୍ଡନରେ ଯେଉଁଟାକ ଅଛି NHS, National Health System, that ତାର ଯେଉଁ ବ୍ୟାକ୍ ବୋନ୍ଟା, ତାର ଯେଉଁ ପ୍ରଡ଼କ୍ଟଟା ହେଉଛି ମୋ କମ୍ପାନୀର। ତେଣୁ ମୁଁ ଭାବିଲି, ମୋ କମ୍ପାନୀର ପ୍ରଡ଼କ୍ଟ ଯାଇକିରି ଲଣ୍ଡନରେ କରୁଛି, ଆମର ଟିକେ ତଥାପି ରାଗ ଅଛି। ବ୍ରିଟିଶର୍ସ ମାନେ ଆମକୁ ଦେଢ଼ ବର୍ଷ ରୁଲ୍ କରିଥିଲେ, ସେମାନଙ୍କୁ ମୁଁ ବର୍ତ୍ତମାନ ବି ଦେଉଛି, ମୁଁ କାହିଁକି ଆସିକିରି ମୋ ଭାରତବର୍ଷରେ କାହିଁ ନ କରିପାରିବି? ସୋ ଭାରତବର୍ଷ ହେଲା ମୋ ପାଇଁକି ଓଡ଼ିଶା, ତ ମୁଁ ଓଡ଼ିଶାକୁ ଫେରି ଆସେ। ସେଟା ଗୋଟାଏ ରିଜନ୍, ସେଟା ଏକ ମୁଣ୍ଡ ଥାଏ। କିନ୍ତୁ ତାପରେ ବେଶୀ ହେଲା, ଦେଖିଲି ମୋ ନନା ଟିକେ ବୟସ ହେଇଯାଉଛି, ସେଥିପାଇଁ କି ଭାବିଲି କି ଗୋଟାଏ ପ୍ରକାର ସୁବିଧା କେବଳ ହେଇପାରିବ, ମୁଁ ଯେତିକି ରହିବି ସେଠି ନନା କିଛି ଗୋଟେ କହିବେନି, କହିବେ ହଁ ବାପା ତୁ ରହ, ମୋ ପାଖକୁ ବୁଲି ବି ଆସିବି। କିନ୍ତୁ ମନରେ ତାଙ୍କର କହୁଥିବ, ମୋ ପୁଅଟା ମୋ ପାଖରେ ଥାନ୍ତା। ସେଇଟା ମୁଁ ଯେତେବେଳେ ନିଜେ ବାପା ହେଲି, ସେଇଟା ମୁଁ ବୁଝିପାରିଲି। ମୁଁ ଆଜ୍ଞା ଜମା ରହିଲି, ମୁଁ ପଳେଇ ଆସେ।
ଡିସିଜନ ତ ସହଜ ହେଇନଥିବ।
ସେତେବେଳକୁ ମୁଁ କାହାକୁ କହିନି କି ମୋତେ ଏସବୁ ସୁବିଧା ମିଳିଛି କରି ସେଠି ଗୋଟେ ଜିନିଷ ମୋ ପାଖରେ ଥାଏ, ମୁଁ ମୋ ୱାଇଫକୁ କହିନି, ଜାଣିଛି ତାର ବି ଅଛି ସୋସିଆଲ ସିକ୍ୟୁରିଟି ନମ୍ବର, କିନ୍ତୁ ସେ ଆଜି ଯାଏ ବି ଜାଣିନି ବୋଧେ ସୋସିଆଲ ସିକ୍ୟୁରିଟି ନମ୍ବର ବହୁତ ଇଜି ହେଉଛି ସିଟିଜେନସିପ୍ ପାଇବାଟା। ତ ସେଇଟା ବି ସେ ସେତେବେଳକୁ କହିନଥିଲି। ସୋ ମୋର ବଡ଼ ଝିଅ ଯାଇଥିଲା ସେମାନଙ୍କ ସେଠି ଆମେରିକା, ସେମାନେ ଭାରି ଖୁସି ଥିଲେ। ତାଙ୍କୁ ବି ଗୋଟେ ସବୁ କେମିତି କ'ଣ, ଦେଖ ତମ ନନା ମା ଏକୁଟିଆ ଅଛନ୍ତି, ତମ ବଡ଼ ଝିଅ, ତମେ କ'ଣ ଚାହୁଁଛ ଯିବ? ନାଇଁ ନାଇଁ, ପଳେଇବା ଆମେ। ତ ସେମିତି ଟିକେ ମାନୁପୁଲେସନ୍ ଟିକେ କରିକିରି, ମୋର ଇଚ୍ଛାଟା କରିକି, ତାକୁ କରିକି, ସମସ୍ତଙ୍କୁ ମିଳିମିଶି ଧରି ବେଡ଼ି ବନ୍ଧା ବାନ୍ଧି ଘରକୁ ପଳେଇ ଆସିଲୁ। ଆଉ ଯେଉଁଦିନ ଆସିଥିଲି ଆଜ୍ଞା, ମଜାରେ କହୁଛି, ମୋତେ ଜଣେ କଷ୍ଟମ୍ସରେ ପଚାରିଲେ, "I have never seen anybody walking out of this country with so much of luggage." ମୁଁ ସବୁ ଧରିକି ପଳେଇ ଆସିଥିଲି।
ସୋସାଇଟିରେ ସକ୍ସେସକୁ ଦେଖୁ, ତାର ଡିଫରେଣ୍ଟ ମାପଦଣ୍ଡ ଥାଏ, ଆଉ ତା ଭିତରୁ ଏ ସବୁ ମାପଦଣ୍ଡ ଗୁଡ଼ା ଆପଣଙ୍କ ପାଖରେ ଥାଇକି ଆପଣ ସବୁ ଜିନିଷରୁ ଯାଇକି ଗୋଟେ ଟର୍ନ ନେଇକି ଗୋଟେ ଅଲଗା ଡାଇରେକ୍ସନରେ ଯାଇଛନ୍ତି। କରିୟର 5 ବର୍ଷ ପରେ ଆପଣ ସିଫ୍ଟ କଲେ ପୁଣି ଷ୍ଟଡିଜକୁ।
ଆଜ୍ଞା।
ସେଇଟା କାହିଁ ଲାଗିଲା ଆପଣଙ୍କୁ ପୁଣି ପାଠ ପଢିବା?
ମୁଁ 5 ବର୍ଷର ଆଜ୍ଞା ଯଦି ମୁଁ ନ କରିଥାନ୍ତି, ମୁଁ ଗୋଟେ ଭାଇସ୍ ମାନେ ସେ ହଲ୍ରେ ବହୁତ ସିନିୟର ଅଫିସର ହେଇକରି, ମାନେ ଜିଏମ୍ ନାହିଁ, ତାପରେ ଇଡି ଲେଭେଲ୍ ଗୁଡ଼ାକ ମୁଁ ବୋଧେ ରିଟାୟାର କରିଥାନ୍ତି। କିନ୍ତୁ ମୋତେ ଲାଗିଲା 5 ବର୍ଷ ପରେ ମୋତେ ମୋ ଦେହରେ କିଛି ଗୋଟେ, ମାନେ ମୋର ଗୋଟେ ପ୍ରୋବ୍ଲେମ୍ କ'ଣ କି କୁହନ୍ତୁ, ଆପଣ ଗୋଟେ ପ୍ରୋବ୍ଲେମ୍ ଭଳିଆ କହିପାରନ୍ତି, ମୁଁ ସବୁବେଳେ କ'ଣ ନା କ'ଣ ଗୋଟେ ପଢ଼ୁଥାଏ। ସୋ ନ୍ୟୁଜ୍ ପେପର୍ ପଢ଼େ, ମ୍ୟାଗାଜିନ୍ ପଢ଼େ। ତ ସେଗୁଡ଼ାକରେ କ'ଣ ହୁଏ ନା, ପଢ଼ିଲାଠୁ କିଛି କିଛି ଗୋଟେ ମୋ ପାଖକୁ ଆଇଡ଼ିଆ ଆସେ କି ମୋତେ ଗୋଟେ କିଛି ଗୋଟେ ମୋ ଦେହରେ lacking, there is something lacking in me. ସେଇ ଜିନିଷଟା କ'ଣ କରିବି? ତାହେଲେ ମୁଁ ତାକୁ ଖୋଜି ବୁଲିଲି କି ନେକ୍ସଟଟା କ'ଣ କରିବି। ସୋ ଏମ୍ଟେକ୍ଟା କଲି। ଏମ୍ଟେକ୍ଟା କଲା ପରେ ଆଇଆଇଟି ମାଡ୍ରାସରେ ବହୁତ ଶିଖିଲି ଆଜ୍ଞା, କିନ୍ତୁ ତଥାପି ମନ ମାନିଲାନି। କିଛି ଗୋଟେ ମୋ ପାଖରେ ମାନେ ସମଥିଙ୍ଗ ଲ୍ୟାକିଂ। ତାପରେ ଯାଇକି ଇଏ କଲି, ପୁରା ଚାକିରି ଛାଡ଼ିଦେଲି, ଆସିକି ଘରେ, ମାନେ ପୁରା ଯେତକ ସବୁ କିଛି ବନ୍ଦ କରିଦେଲି, ଚାକିରି ଫାକିରି, I could have gone anywhere. ଆସିକି କିନ୍ତୁ ଏକ୍ସଟ୍ରା ଏମ୍ବିଏରେ ମୁଁ ଏମ୍ବିଏଟା କଲି, 2 ବର୍ଷ କଲି। ତାପରେ ମୁଁ ଅର୍ନଷ୍ଟ ଆଣ୍ଡ ୟଙ୍ଗ ଜଏନ୍ କଲି, ପ୍ରାଇସ୍ ୱାଟରହାଉସ୍ କୁପର୍ସ ଜଏନ୍ କଲି। ସୋ ଟପ୍ ଫୋର୍ ଯେଉଁ ବିଗ୍ କମ୍ପାନୀ ଗୁଡ଼ା କାମ କଲା ପରେ ପୁରା ମାନେ ଜିଓ ପଲିଟିକ୍ସ ଯେଉଁଟାକୁ କହନ୍ତି, ସେ ଜିନିଷଟାକୁ କ'ଣ ସେତେବେଳକୁ ଏତେଟା ହେଇନଥିଲା, ମାନେ ଯୁଦ୍ଧ ହେଇନଥିଲା, କିନ୍ତୁ ତଥାପି ସେ ଯେଉଁ ମାଇକ୍ରୋ ଇକୋନୋମିକ୍ସରୁ ମାଇକ୍ରୋ ଇକୋନୋମିକ୍ସ ଯେଉଁଟାକୁ ଆସିବାଟା, ଯେଉଁ ଡ୍ରିଲିଂ ଡାଉନ୍, ତାପରେ କମ୍ପାନୀ ଲେଭେଲକୁ, ସେଇଠି ମୁଁ ଶିଖିଲି ସବୁ। ଏଗୁଡ଼ାକ ମୁଁ ଘରେ ନ ପଢ଼ିଥିଲେ ମୁଁ କଦାପି ପାଇନି।
IT ସିଫ୍ଟିଂଟା କେମିତି ଆପଣଙ୍କୁ?
ଏଇଟା କାଇଁ ଅଟୋମେଟିକାଲି ହେଇଗଲା। I didn't plan it, but ମୋର ଯେଉଁ ଚାକିରି କ୍ଷେତ୍ରରେ ଯେଉଁ ଯେଉଁ ଜାଗାରେ ପ୍ରୋଜେକ୍ଟ ମିଳିଲା, ମୁଁ ସେଇ ସେଇ ଜାଗାରେ କଲି। ପ୍ରଥମେ ମେକାନିକାଲ କଲା, ମେକାନିକାଲ ମେକାଟ୍ରୋନିକ୍ସ ହେଲା। ତାପରେ କ'ଣ ହେଲା, ସେମାନେ କହିଲେ କି ଏଇଟାକୁ ଆମକୁ ଟେକ୍ନୋଲୋଜି ସଲ୍ୟୁସନ୍ ଦରକାର, ଅଟୋମେସନ୍ ଦରକାର। ସୋ ମୁଁ ସେଇ ବୟସରେ ଆଜ୍ଞା ପାଠପଢ଼ା ସବୁ ଛାଡ଼ିଥିଲା, ତାପରେ ଯାଇକିରି ମୁଁ ଶିଖିଲି କମ୍ପ୍ୟୁଟରାଇଜେସନ୍, କମ୍ପ୍ୟୁଟିଂ କରିବା ପାଇଁ, ପ୍ରୋଗ୍ରାମିଂ କରିବା ଶିଖିଲି। କାହିଁକିନା ଯଦି ମୁଁ ନ ଶିଖିବି, ତାହେଲେ ମୋ ଛୋଟ ପିଲାଙ୍କୁ, ଅନ୍ୟମାନଙ୍କୁ କ'ଣ ଗାଇଡ଼ କରିପାରିବି? ସେମାନେ ମୋତେ ତ ଭୁଆଁ ବୁଲେଇ ଦେବେ। ସୋ ମୁଁ ସେଟାକୁ ଶିଖିଲା ପରେ ତାପରେ ସେଠୁ ମୁଁ ସ୍ଲୋଲି IT ଗଲି, ତାପରେ କ୍ଲାଉଡ଼ କମ୍ପ୍ୟୁଟିଂକୁ ଗଲି, ତାପରେ ଏବେ ମୁଁ ଏଆଇକୁ ଆସିଲି।
କୋଡ଼ିଂ ଏସବୁ ଜିନିଷ କେତେ ଡିଫିକଲ୍ଟ ଲାଗିଥିଲା ସେ
ଟିକେ ତ ନିଶ୍ଚୟ ଡିଫିକଲ୍ଟ ଲାଗିଥିବ, କାହିଁକିନା ଗୋଟେ କମା ଯଦି ମିଷ୍ଟେକ୍ କରିଥିବ, ତାହେଲେ ଏଡ଼େ ବଡ଼ ମାନେ ଏରର ବାହାରିବ। ତାହେଲେ ତ କୋବଲ ପ୍ରୋଗ୍ରାମିଂ, ତାପରେ ମୁଁ ଶିଖିଲି ଡିବେସ୍ 4, ତାପରେ ଶିଖିଲି .NET, Java, ଏଗୁଡ଼ା ସବୁ ଶିଖିଲି। ପୁରା ମୋ ମାନେ ବେଷ୍ଟ ଅଫ୍ not ମାନେ ବେଷ୍ଟ ଅଫ୍ ପ୍ରୋଗ୍ରାମିଂ କିନ୍ତୁ ଫଣ୍ଡାମେଣ୍ଟାଲି ମୁଁ ଜାଣିଛି, ସୋ that ମୋର ଯଦି ଡେଭଲପମେଣ୍ଟ ଟିମ୍ରେ କିଏ କହିବ, "ସାର୍, ଏଇଟା ପ୍ରୋବ୍ଲେମ୍ ହେଉଛି", ମୁଁ ବୁଝିପାରିବି।
ଫଣ୍ଡାମେଣ୍ଟାଲ।
That was important. କାହିଁକିନା as a leader, if I can't understand ஒரு team member କ'ଣ କ'ଣ ତାଙ୍କର ଇସ୍ୟୁଜ୍, ଚ୍ୟାଲେଞ୍ଜେସ୍ ଅଛି, ତାହେଲେ I can not be empathetic to empathy, show empathy to them. So unless you show as an empathy as a leader, you cannot sustain.
Right. କୋଉ ପଏଣ୍ଟ ଅଫ୍ ଲାଇଫରେ ଆପଣଙ୍କୁ ଲାଗିଲା, ଯେମିତି ଆପଣ କହିଲେ କି 21 ବର୍ଷ ଜବ୍ ପରେ ଆପଣ ରିଏଲାଇଜ କଲେ କି ମୋତେ କିଛି ଗୋଟେ ଡିଫରେଣ୍ଟ କରିବାର ଅଛି, because ମୋ soul is not happy doing this. But ଆପଣ ଆଗରୁ ଭାବୁଥିଲେ ପଢ଼େଇବି ନା ହଠାତ୍ ସେଇଟା ଗ୍ରାଜୁଆଲି ଆପଣ ପହଞ୍ଚିଲେ ସେଇ ଡିସିଜନକୁ?
ସେଇ ଯୋଉ ଟାଇମରେ ମୁଁ ଗୋଟେ ଭାବୁଥିଲି କି ମୋର କ'ଣଟା କଣ୍ଟ୍ରିବ୍ୟୁଟ୍ କରିବି ସୋସାଇଟିକୁ, ମୁଁ ଗୁଡ଼ାଏ ରାସ୍ତା ଖୋଜୁଥିଲି। ସୋ ତାପରେ ମୋର ଗୋଟେ ପ୍ରୋବ୍ଲେମ୍ କ'ଣ, I am a risk averse person, ମାନେ ମୋ ରିସ୍କଟା କେତେ ନେଇପାରେ। ରିସ୍କ ମାନେ କ'ଣ କହିଲେ, ନୂଆ ଗୋଟେ କମ୍ପାନୀ ଖୋଲିକିରି ଯଦି ଲୋକମାନଙ୍କୁ ଚାକିରି ଦେବି, that's something very good for the society. ତ ସେଇଟାକୁ ମୁଁ କରିପାରିଲିନି। ସେ ଯେଉଁ ରିସ୍କ ଆଭର୍ସ ପାଇଁ କି ମୁଁ କ'ଣ କଲି, ଆଉ ଗୋଟେ ରିସ୍କଟା ନେଲି। ସୋ ମୁଁ କାଲକୁଲେଟ୍ କଲି, ଏଇ ଜାଗାରେ ଏଇ ରିସ୍କଟା ଅଛି, ଏଇ ଜାଗାରେ ଏଇ ରିସ୍କଟା ଅଛି, ଏଇଟାକୁ ମୁଁ ମ୍ୟାନେଜ୍ କରିପାରିବିନି, କିନ୍ତୁ ପିଲାଙ୍କୁ ପାଠ ପଢ଼ିବା ଯେଉଁ ରିସ୍କଟା ଅଛି, I take that. So ମୁଁ ତାପରେ ପାଠ ପଢ଼ିବା ପାଇଁ ସେ ଯେଉଁ ଏଇ ରିସ୍କଟାକୁ ଆଣିଲି। ସୋ ଆଜି ବି ମୋର ବି ଗୋଟେ ଅଫସୋସ ରହିଯାଉଛି କି ମୁଁ ଗୋଟେ କମ୍ପାନୀ ଛାଡ଼ିକି, କମ୍ପାନୀ କରିକି ଲୋକମାନଙ୍କୁ ଚାକିରି ଦେଇପାରିଲିନି, କିନ୍ତୁ ପିଲାଙ୍କୁ ପାଠ ପଢ଼େଇଲି, ତାଙ୍କୁ କେତେ ଜଣଙ୍କୁ ମଣିଷ କରେଇଲି। ତାପରେ ତାଙ୍କୁ ମୋର ବି ଚିନ୍ତାଧାରା ଦେଲା ପରେ ତାଙ୍କୁ ଗୋଟେ ଚିନ୍ତାଧାରା ଦେଲି। ମୋ ଚିନ୍ତାଧାରା ହେଉଛି ବେସିକ୍, ତାପରେ ତୁମେ ଉପରକୁ ଉପରକୁ ଯାଅ।
ଆପଣ କହିଲେ ଆପଣ ରିସ୍କ ନିଅନ୍ତିନି, ବଟ୍ ଆଇଆଇଟି ଛାଡ଼ିକି ଏନ୍ଆଇଟି ପଢ଼ିବା, ହାଲ୍ ଛାଡ଼ିଦେବା, ଯୋଉଠି ଲୋକମାନେ ତାଙ୍କ ମାନେ ହାଲରେ ପାଇବା ଲୋକଙ୍କର ସ୍ୱପ୍ନ, ଆଉ ତାଙ୍କ ସେଇଠି ସ୍ୱପ୍ନ ଆରମ୍ଭ ଆଉ ଶେଷ ବି ହେଇଯାଏ। ଆପଣ ମ୍ୟାନେଜମେଣ୍ଟ ଟ୍ରେନିଂରେ ପାଇଲେ, ତାପରେ 5 ବର୍ଷ ପରେ ନିଜ ଇଚ୍ଛାରେ ଛାଡ଼ିଲେ। ଯୋଉଟା ମୁଁ ଯୋଉ ପ୍ୟାଟର୍ନ ଦେଖୁଛି ଆପଣଙ୍କର, ଆପଣ ଯୋଉ କହିଲେ ରିସ୍କ ନେବାକୁ ଚାହାନ୍ତିନି, ଯୋଉ ଯୋଉ ଜାଗାରେ ପଇସାର ଅପରଚ୍ୟୁନିଟିଜ ବଢି ବଢି ଯାଏ, ସେଇ ଜାଗାରେ ଆପଣ ଡ୍ରପ୍ କରିଦିଅନ୍ତି ନିଜକୁ, ମୋରାଲିଟି ଆଡ଼କୁ ଆପଣ ପଳେଇ ଆସନ୍ତି। ୟାଠୁ ବଡ଼ ରିସ୍କ ଆଉ ମୁଁ ଭାବୁନି କିଛି ହେଇପାରିବ। ଆଉ ଆପଣ ଯୋଉ କହିଲେ କମ୍ପାନୀ କରିକି ଲୋକଙ୍କୁ ଏମ୍ପ୍ଲୟ କରିଥାନ୍ତି, ମାନେ ଆମେ ପ୍ରାଉଡ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କର, ମୁଁ କହିପାରିବି ଏଇଆ କି ଆପଣ ହୁଏତ ସେ ଜିନିଷ କରିନାହାନ୍ତି, ସେଇଟା କରିଥିଲେ ଆପଣ ୱାନ୍ ଡାଇମେନସନାଲ ଯାଇଥାନ୍ତେ। ବର୍ତ୍ତମାନ ଆପଣଙ୍କ ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ଯଦି ତା ଭିତରୁ 10ଟା ଷ୍ଟୁଡେଣ୍ଟ ବି ସେଇ ବାଟରେ ବାହାରିଲେ, ଆପଣଙ୍କର ମାନେ ଅଲ୍ଟିମେଟ୍ ସେଇ ଜିନିଷ ହେଇଗଲା। ତେଣୁ ମୁଁ ଯୋଉ ଦୃଷ୍ଟିରେ ଦେଖୁଛି, ସେ ଦୃଷ୍ଟିରେ ଆପଣ ନୈତିକତା ଆଡ଼କୁ, ଏଥିକ୍ସ ଆଡ଼କୁ ଏତେ ମାନେ ଇନକ୍ଲାଇଣ୍ଡ ଅଛନ୍ତି। ଆପଣ ପ୍ରତ୍ୟେକ ଜାଗାରେ ସେଇ ପଏଣ୍ଟରୁ ଟର୍ନ ନେଇଛନ୍ତି ଯୋଉ ପଏଣ୍ଟରେ ଆପଣଙ୍କୁ ଲାଗୁଛି କି finance is not my calling. ଆପଣ ପୁଣି ଆପଣଙ୍କୁ ରୁଟ୍ ଡାଇଭର୍ଟ କରିଦେଇଛନ୍ତି। ଟିଚିଂ କ୍ୟାରିୟରରେ ଷ୍ଟୁଡେଣ୍ଟମାନଙ୍କ ଉପରକୁ ମୁଁ ଆସିବି, ବଟ୍ ତା ଭିତରେ ଯୋଉ ଆପଣ 34ଟା, 34 ବୁକ୍ସ ଲେଖିଛନ୍ତି। ମୁଁ ଗୋଟେ ଏମିତି ଆପଣଙ୍କୁ ମଜାରେ କହୁଛି, ମୁଁ ଥରେ 2010ରେ ମୋ ମାଆଙ୍କୁ କହିଲି ମୁଁ ଗୋଟେ ବହି ଲେଖିବି। 2015ରେ ସେ ପଚାରିଲେ, ଚାଲିଛି ନା ଆଉ ମାନେ କିଛି ହେଲାଣି ନା, ମାନେ ମୁଁ ଦେଖିପାରିବି, ବହି ପଢ଼ିପାରିବି ଗଲା ପୂର୍ବରୁ?
ମୁଁ ଇଏ କହିବାର ତାତ୍ପର୍ଯ୍ୟ ଏଇଆ, ଗୋଟେ ପୃଷ୍ଠା ଲେଖିବା ସେ ଯୋଉ ଯେକୌଣସି ସବଜେକ୍ଟ ଉପରେ ହଉ, ସହଜ କଥା ନୁହଁ। 34 ବୁକ୍ସ କେତେ ସହଜ, କଷ୍ଟ, ମୋଟିଭେଟିଂ, ଫ୍ରଷ୍ଟ୍ରେଟିଂ କ'ଣ ଆପଣଙ୍କ ସେ 34 ବୁକ୍ସର ଷ୍ଟୋରିଜ କ'ଣ?
ଯେତେବେଳକୁ ପ୍ରଥମେ ମୁଁ ଜଏନ୍ କଲି, ମୁଁ ଲେଖି ଜାଣିନଥିଲି। ତେଣୁ 2007 ମସିହା ଜଏନ୍ କଲା ପରେ ମୁଁ ଯେତେବେଳକୁ ଲେଖିବାକୁ କ'ଣ ଅନ୍ୟମାନଙ୍କୁ ଦେଖେ, ମୋର ମାନେ କଲିଗ ଫ୍ୟାକଲ୍ଟି ମାନେ ଦେଖେ, ସେମାନେ କିଛି କିଛି ଲେଖୁଛନ୍ତି, ଲାଜ ଲାଗିଲା ମୋତେ। ତାପରେ ଜିଦି ଆସିଗଲା, ସେମାନେ ଲେଖୁଛନ୍ତି ତ ମୁଁ ବି ଲେଖିବି। ମୋର ପିଲାମାନେ ଛୋଟ ଥାନ୍ତି, ତାଙ୍କୁ ସ୍କୁଲ ଟ୍ୟୁସନ୍ ସବୁ କଲା ପରେ ରାତି 9ଟାରେ ଲେଖିବା ଆରମ୍ଭ କରିବି। କିଛି ନାହିଁ, ବସିକି ଲେଖିବା ଆରମ୍ଭ କଲି। ଟିକେ ଚଷମାଟା କାଢ଼ିପାରିବେ?
ଆଜ୍ଞା।
ଆପଣ ଦେଖୁଛନ୍ତି ଗୋଟେ କଳା ଜାଇ ଗୋଟେ ଅଛି?
ହଁ।
ରାତି 2ଟା 3ଟା ଯାଏ ମୁଁ ଲେଖେ ଏଇଟାକୁ। ମାନେ 2007ରୁ ଏଇଟା ଲେଖି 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 ଏଇଟା ଡେଭଲପ୍ ହେଲା। ଏଇଟା କ୍ୟାନ୍ସର ହେବାକୁ ଯାଉଥିଲା, ତାକୁ ମାନେ ଯାହା ମୁଁ ବନ୍ଦ କରିଦେଲା ପରେ। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ମୁଁ ଯେଉଁ ଲେଖିଲି ରାତି 2ଟା 3ଟା ଯାଏଁ, ଗୋଟାଏ ପେପର ବାହାରିଲା। ସେଠୁ ମୁଁ ପେପର ବାହାରିଲା ବେଳକୁ ସେତେବେଳକୁ ଗୋଟେ ଜର୍ନାଲ ଆମ ଟିୟର ଥାଏ, ଟିୟର 1, 2, 3, 4। ମୁଁ ସେ ଟିୟର ଜିନିଷ ବି କ'ଣ ଜାଣିନଥିଲି। ତ ଜଣେ କିଏ କହିଲା, ଏଇଠି ଦେଇଦେ, ଏଇଠି ଦେଇଦେ। 4 ନମ୍ବରରେ ବାହାରିଗଲା। ତାପରେ 3 ନମ୍ବରକୁ ଗଲି, ତାପରେ 2 ନମ୍ବର ଗଲି, ଆଜି 1 ନମ୍ବର ମୋର ଗୁଡ଼ାଏ ଅଛି। ବହିଟା ଯେତେବେଳେ ଲେଖିବାକୁ ଆରମ୍ଭ କଲି, ମୋତେ ଲାଗିଲା କି ମୁଁ, ଆପଣ ଯଦି ଦେଖିଥିବେ ଥ୍ରୀ ଇଡ଼ିୟଟ୍ସ ସିନେମାଟା, ସେ ଡାହାଣ ହାତରେ ଟାଇପ୍ କରେ, ବାଁ ହାତରେ ଟାଇପ୍ କରେ। ମୁଁ ପ୍ରାୟ ପେପର ଲେଖୁଥାଏ, ବହି ଗୁଡ଼ାକ ସାଇମଲ୍ଟେନିୟସଲି ଦୁଇଟା ଗୁଡ଼ାକ ଲେଖା ହେଉଥାଏ। ଗୋଟେ ଆଜ୍ଞା ଜିଦିଆ ଅଛି, ଜିଲ୍ ଥିଲା, ସେଲ୍ଫ ମୋଟିଭେସନ୍ ଥିଲା। ଆଉ ତାପରେ ରାତିରେ ଲେଖିବି ବୋଲି ଯେତେବେଳକୁ ଟାଇମ୍ ପାଇବି, ମୁଁ ଠୁଙ୍ଗାଟେ ପଢ଼େ ନାହିଁ, ମାନେ ମଜାରେ କହୁଛି, କିନ୍ତୁ ଯାହା ଇକୋନୋମିକ୍ ଟାଇମ୍ ଯାହା ଦେବେ, ଯାହା ପାଇବି ତାକୁ ପଢ଼ିବି। ଆଉ ଯେତେବେଳେ ଡ୍ରାଇଭିଂ କରୁଛି, ଭାବି ଦେଇଥିବି କି ଆଜି ଏଇ ଜିନିଷଟା ଲେଖିବି, ପ୍ଲାନ୍ କରିକି ଆସିଥିବି, ଏକ୍ଜିକ୍ୟୁଟ୍ କରେ। Lucky I could execute that. So difficult ହେଲା ଇନିସିଆଲି, ବଟ୍ 16 ବର୍ଷରେ I could manage 34 books. ଏବେ ମୋର 36ତମ ବହିଟା ଆସୁଛି, 36 ବୁକ୍। ତାଠୁ on my AR VR. So ମୁଁ କ'ଣ କରେ ଆଜ୍ଞା, କନସଲ୍ଟିଂ କାମ କରେ। ଆଉ ଆପଣ ତ ନିଜେ କହୁଛନ୍ତି ମୋର ପଇସାରେ ଏତେ ଦରକାର ନଥିଲା। ତେଣୁ ମୁଁ କ'ଣ କରେ, ତାକୁ କହେ ମୁଁ କନସଲ୍ଟିଂ କରିବି, ମୁଁ ଖାଲି ଅଳ୍ପ ଖାଲି ଯେଉଁ ଯିବା ଆସିବା ପେଟ୍ରୋଲ ଖର୍ଚ୍ଚ ନେବି, ପଇସାଟା ନେବିନି। କିନ୍ତୁ ବଦଳରେ ଏଇଟାକୁ ଆସି କ୍ଲାସ୍ରେ ପଢ଼େଇ, ସେଇଟାକୁ ମୋତେ ଆଲାଉ କରନ୍ତୁ। ତାହେଲେ କ'ଣ ହେବ ନା, ଆମ ଷ୍ଟୁଡେଣ୍ଟସ୍ ମାନେ they will gain the knowledge. So ପ୍ରଥମେ ଯେତେବେଳକୁ ମୋର କ୍ଲାସ୍କୁ 11ଟା ପିଲା ଆସିଥିଲେ, ପର ବର୍ଷ 37 ପିଲା ଆସିଲେ, ତାପରେ 64 ଆସିଲେ, 120, 130, ଛାଡ଼ିଲା ବେଳକୁ 320 ପିଲା ଥିଲେ। ଆମେ କିଛି ତ ଗୋଟେ ପଢ଼ୁଥିବେ ନୂଆ ଜିନିଷ। ତ ସେ ମୁଁ କ'ଣ କରେ, କନସଲ୍ଟିଂ ରହେ। ବର୍ତ୍ତମାନ କ'ଣ, ଯେଉଁ ଯାହା ପଢ଼େଇଲି ତାକୁ ବହିରେ କମ
ଆପ୍ରୋଚଟା ଟିକେ ଡିଫରେଣ୍ଟ।
ମୋର ଟିକେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍, ପ୍ରାକ୍ଟିକାଲ ଆପ୍ରୋଚ୍। ତ ସେଇଥିପାଇଁ ମୋର ଯେଉଁ 36ଟା ବହିରୁ ପ୍ରଥମ ସାତଟା ହେଉଛି କେବଳ ଡୋମେଷ୍ଟିକରେ ବାହାରିଛି। ପିଏଚ୍ସିରେ ବି ଭଲ ଭଲ ପବ୍ଲିସନ୍, ଟାଟା ମ୍ୟାଗ୍ରୋ ହିଲ୍, PHI, Prentice, I mean Cengage, ଏମାନେ ସବୁ ବାହାର କରିଛନ୍ତି। ବାକି ତକ ଗୁଡ଼ାକ ଆଇଦର ନ୍ୟୁୟର୍କ କିମ୍ବା ଲଣ୍ଡନ କିମ୍ବା ହଲାଣ୍ଡ କିମ୍ବା ସିଙ୍ଗାପୁର, ସବୁ ଗୁଡ଼ାକ ବାହାରେ ବାହାରିଛି। କାହିଁକିନା ସେମାନଙ୍କୁ ମୋ ଲେଖାଗୁଡ଼ାକ ବହୁତ ପ୍ରାକ୍ଟିକାଲ ଲାଗେ, ଅପଡେଟେଡ଼ ଲାଗେ, କଣ୍ଟେମ୍ପୋରାରୀ ଲାଗେ। ସୋ ମୁଁ ସେଠି ବାହାରିଲାଠୁ ଏଠି ଲୋକମାନେ ଆସିକି କହନ୍ତି, "ସାର୍, ଆମ ପାଇଁ ବି ଲେଖନ୍ତୁ।" ତ ଗୋଟେ ପ୍ରକାର ଷ୍ଟ୍ରାଟେଜି ବି କୁହନ୍ତୁ। ମୁଁ ସେପଟେ ବାହାରେ ଗାଁ କଣିଆ ସିଙ୍ଗାଣି ନାଖି ଯେଉଁ ନଥାନ୍ତି, ମୁଁ ଯଦି ଏଠି ଆପ୍ରୋଚ୍ କରିଥାନ୍ତି, ମେ ବି କେହି ଭାବନ୍ତି, ଏ ଲୋକଟା କିଏ ସେ ଆସିଛି ବାହାରୁ, ଏତେ ବର୍ଷ କାମ କରିକି ଆସିଛି, କ'ଣ ସେ ଲେଖିବ ବା? ତାକୁ ନକରି ମୁଁ ସେଠୁ କଲି। ସେଠି ଯେତେବେଳକୁ ନାଁଟା ପାଇଗଲି, ଏବେ ସମସ୍ତେ କହୁଛନ୍ତି ଆମ ପାଇଁ ବି ଲେଖ।
ମୁଁ ଯଦି ଠିକ୍ ଥାଏ, ସ୍କୋପସ୍ ଇଣ୍ଡେକ୍ସ ଜର୍ନାଲରେ ଇଣ୍ଡିଆର 570 ନା କେତେଟା ପେପର ପବ୍ଲିଶ ବହୁତ ଅଛି, ଓକେ।
ନାହିଁ, ବହୁତ ଅଛି।
କିନ୍ତୁ 81ଟା ଆପଣଙ୍କର।
ମୋର ହେଉଛି 91ଟା।
91ଟା।
ଆଜ୍ଞା।
ସେଇଟା ତ ସହଜ ନାହିଁ ନଥାଏ। ତାକୁ ମାନେ ସେ ଯୋଉ ପାରାମିଟରଟାକୁ ଆପଣଙ୍କୁ କୋଉ ପଏଣ୍ଟରେ ଲାଗିଲା କି ମତେ ଏଇଠି ମୋର ପେପର ଦେବାର ଅଛି? କେମିତି ଜାଣିଲେ କି ଏଇଠି ଦେଲେ ତାର ଗୋଟେ ଅଲଗା ରେପୁଟେସନ ଅଛି, ତାର ଗୋଟେ ଅଲଗା ପ୍ରୋଟୋକଲ ଅଛି, ଆଉ ତାପରେ ଗୋଟେ ଦେଇକି, ଦିଟା ଦେଇକି, ତିନିଟା ଦେଇକି ବନ୍ଦ ହେଇଯିବା କଥା?
ଗୋଟେ ବହି ଅଛି, ସରି ଫର କଟିଂ you, ଗୋଟେ ଅଛି "ଷ୍ଟେ ଫୁଲିଶ, ଷ୍ଟେ ହଙ୍ଗ୍ରି"। ଆଜ୍ଞା, ତା ମାନେ ଯେତେ ଜାଣିନ କୋଶ୍ଚିନ୍ ପଚାର। ତ ମୁଁ ସମସ୍ତଙ୍କୁ ଯାଇକି ପଚାରେ, ଆଉ ପଚାରିଲା ପରେ ମାନେ ହସନ୍ତି, "ଆରେ, ଏଟା କିଛି ଜାଣିନି, ଆମକୁ ଆସି ପଚାରିଛି।" ସେ ଯେଉଁ ଷ୍ଟେ ଫୁଲିଶ, ଷ୍ଟେ ହଙ୍ଗ୍ରି ହେଲା ବେଳକୁ, ପଢ଼ିଲା ବେଳକୁ ମୁଁ କହିଲି କି ଯଦି ଜଣେ ଲୋକ ଯଦି ଜାଣିବା ଦରକାର, ମୋତେ ଜାଣିବା ଦରକାର ଥିଲା। ତ ସେଠୁ ପଚାରି ପଚାରି ମୁଁ ଜାଣିଲି କି ସବୁଠୁ ଉଚ୍ଚତା ମାନ ଯେଉଁଟାକୁ ଅଛି ଇଣ୍ଡେକ୍ସିଂ, ସେଟା ହେଉଛି ସ୍କୋପସ୍ ଇଣ୍ଡେକ୍ସିଂ। ତାର କ'ଣ କ'ଣ ପାରାମିଟର ଦରକାର, ତାକୁ ବି ଶିଖିବା ଦରକାର। ତାକୁ ପଚାରିଲି କେତେ ଜଣଙ୍କୁ, ତାପରେ ଯାଇକି ପଢ଼ିଲି ଯେଉଁଗୁଡ଼ାକ ପବ୍ଲିଶ ହେଇଛି। ତାପରେ ଗୋଟେ କ'ଣ ଆଖି ବନ୍ଦ କରି ଭାବିଲି କି ତାଙ୍କର କ'ଣ ପ୍ୟାଟର୍ନଟା ଅଛି। ଯେତେବେଳକୁ ପ୍ୟାଟର୍ନ ଆଉ ପ୍ଲାନିଂଟା ହେଇଗଲା, ତାକୁ ଏକ୍ଜିକ୍ୟୁସନ୍ କରିବା ପ୍ରଥମେ ଟ୍ରାଏଲ୍ ମାରିଲି, ଗୋଟେ ଦେରେ ସିଲେକ୍ଟ ହେଇଗଲା। ତାପରେ ଟିକେ ନେକ୍ସଟ ଲେଭେଲ୍ ଗଲି, ସେଥିରେ ସିଲେକ୍ଟ ହେଇଗଲା। ଥାର୍ଡ଼ ଟାଇମ୍ ଗଲି, ସେମାନେ ଗୋଟେ ରିଭ୍ୟୁ ପଠେଇଦେଲେ, ରିଭ୍ୟୁ କଲା ପରେ ଆଉ ପଠେଇଦେଲେ, ସେଟା ହେଇଗଲା। ଫୋର୍ଥ ଯେଉଁଟା ଟପ୍ରେ ଗଲି, ତିନିଟା ରିଜେକ୍ସନ୍ ହେଲା। ଆଚ୍ଛା, ଜିଦ୍ଦି ରହିଲା, ରିଜେକ୍ସନ୍ ହେଇଛି, ଥରେ ପବ୍ଲିଶ କଲି। ଥରେ ପବ୍ଲିଶ କଲା ପରେ ଏବେ ଚାରିଟା ପାଞ୍ଚଟା ହେଇଗଲା। ସୋ ସେମିତି।
ବଟ୍ ମାନେ 91 is not a small number.
It's not small number.
ଆପଣ ମାନେ ଏମିତି ଟାର୍ଗେଟ ରଖି ଷ୍ଟାର୍ଟ କରିଥିଲେ ନା ଏବେ ମନରେ କିଛି ଟାର୍ଗେଟ ଅଛି କି ଏତିକି କରିବି ସେମିତି?
ନାଇଁ ଆଜ୍ଞା, ଏବେ ଆଜ୍ଞା ଟିକେ ଅଲଗା ଟାଇପ୍ର ଲାଇଫ୍ ହେଇଯାଇଛି। ରିଟାୟାରମେଣ୍ଟ ପରେ ପ୍ରଥମ ଥର ପାଇଁ କି ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଛି। ତ ଯଦିଓ ମୋର ଇଚ୍ଛା କି ପେପର ଲେଖିବା ପାଇଁ କି, ତଥାପି ପ୍ରଥମ ଥର ପାଇଁ କି ମୁଁ ଭାବୁଛି କି ମୋର ଯେଉଁ ଏଆଇ ନଲେଜଟାକୁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଦେବି। ଯେତେବେଳକୁ ମୁଁ ଯିବି, ବରଗଡ଼ ଯିବି, ବରପାଲି ଯିବି, ସେଠି ଯଦି ଦେଖିବି ସେମାନେ ଟ୍ୟାବଟାକୁ, ମୁଁ ଆଜ୍ଞା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କଲେ I become an anonymous boy. ମୋତେ କେହି ଜାଣନ୍ତିନି, କାହିଁକିନା ଗଭର୍ଣ୍ଣମେଣ୍ଟରେ କେହି ଜାଣିପାରିବେନି। ଯେତେବେଳକୁ ଗୋଟେ ଢେଙ୍କାନାଳ କି ଭରତପୁର ଗୋଟେ ଯିବି, ସେ ଗୋଟେ ମୋବାଇଲ ଆପ୍ ଧରିକି ଯେଉଁ ଆପ୍ଲିକେସନଟାରେ ମୁଁ ଏଆଇଟା ଲଗେଇଛି, ସେଇଟାକୁ ଦେଖିକି କହିବ, "କି ସୁନ୍ଦର ହେଇଛି ରେ ବାପା, ମୁଁ ସବୁ ପାଇଯାଉଛି ଆଜ୍ଞା।" That's the contribution, that's the kind of pleasure that ମୋର ବର୍ତ୍ତମାନ ସେଇ ଷ୍ଟେଜରେ ଅଛି। ତେଣୁ ମୋତେ ଲେଖିବା ପାଇଁ କି ଯଦିଓ ଇଚ୍ଛା ଅଛି, ଟିକେ ମୋ ପ୍ରାୟୋରିଟିଜ୍ ଚେଞ୍ଜ ହେଇଯାଇଛି କି ଆମର ଯେଉଁମାନଙ୍କର ହ୍ୟାଭ୍ସ ଆଣ୍ଡ have not, ଯେଉଁଟାକୁ ଆମେ ଇଂରାଜୀ କହୁ, ଗରିବ ଆଉ ୟାଙ୍କ ଭିତରେ ଦୁଇଟା ପ୍ରକାର ଡିଭାଇଡ଼ ଅଛି। ଗୋଟେ ହେଉଛି ଧନ ଉପରେ ଡିଭାଇଡ଼ ଅଛି, ଆଉ ଗୋଟେ ନଲେଜ ଉପରେ ଡିଭାଇଡ଼ ଅଛି। ସେ ନଲେଜ ଡିଭାଇଡ଼ଟାକୁ ମୁଁ ତାକୁ ବ୍ରିଜ୍ କରିବା ପାଇଁ ଚାହୁଁଛି, କାହିଁକିନା ଗରିବ ଡିଭାଇଡ଼ ଆଉ ଧନୀ ଭିତରେ ମୋର ସେ ସକ୍ଷମ ନାହିଁ କି ତାକୁ ବେଶୀ ପଇସା ଦେଇକରି ଆଣିପାରିବି। କିନ୍ତୁ ଯଦି ନଲେଜ ଯେଉଁ ଡିଭାଇଡ଼ଟାକୁ ମୁଁ ଯଦି କମେଇ ଦେଇକି ଗୋଟେ ଆଣିଦେବି, ତାହେଲେ ମରିବା ପୂର୍ବରୁ ତାହେଲେ ଖୁସି ହେବି କି ମୁଁ ଗୋଟେ କିଛି ପାଇଛି।
ଏଇ ଯୋଉ 21 ବର୍ଷର ଆପଣଙ୍କର IT ହଉ କି ପ୍ରଫେସନାଲ କ୍ୟାରିୟର ରହିଲା, ସେଥିରୁ ଆପଣଙ୍କ ଜୀବନରେ କ'ଣ ଚେଞ୍ଜେସ୍ ଆସିଲା?
କର୍ପୋରେଟ୍ ଲାଇଫରେ ଆଜ୍ଞା କଥା କମ୍, କାମ ବେଶୀ। ସବୁ ଗୁଡ଼ାକ ପ୍ଲାନ୍ ହେବ, ସବୁ ଗୁଡ଼ାକ ଆପଣଙ୍କର ଡିସାଇଡ଼୍ ହେବ ପ୍ଲାନିଂ କରିକିରି। କାହିଁକି ନା ଗୋଟେ ଡିଫରେନ୍ସ ହେଉଛି, ଯଦି ସେଠି ଫେଲ୍ୟୁଅର୍ ହେଲା, you are not blamed, you are given credit for the initiatives. So ମୋର ଲକି କି ମୁଁ ଏମିତି ଜାଗାରେ କାମ କରିଛି, ମୋ 100ଟା ଯଦି ମୁଁ ଇନିସିଏଟିଭ୍ ନେଇଛି, ତାହେଲେ ମୁଁ ପ୍ରାୟ 60-65 ଥର ସକ୍ସେସଫୁଲ୍ ହେଇଛି। ସେଥିରେ ମୋର ଖଟ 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 ମୋ ପ୍ରମୋସନ୍ ଗୁଡ଼ାକ ହେଇଛି। ତ ସେଇଠୁ ମୁଁ ଶିଖିଲି କି ଯଦି ତୁମର କିଛି ଗୋଟେ କରିବା ପାଇଁ ଚାହୁଁଛ, ଆଗ ମନରେ ଭାବିଦିଅ ସେଇଟା କ'ଣ ଜିନିଷଟା, ତା ପାଇଁ ଟିକେ ନଲେଜ ଗେନ୍ କର, so you will know what exactly you want. ତାପରେ ଏକ୍ଜିକ୍ୟୁସନ୍ ପାଇଁକି ଆପଣଙ୍କର ପ୍ଲାନିଂ ଷ୍ଟ୍ରାଟେଜି ଯାହା କରୁଛୁ, ଆକ୍ଟିଭିଟିଜ୍ ଗୁଡ଼ାକ ଅଟୋମେଟିକାଲି ଫିଡ୍ ହେଇଯିବ। କାହିଁକିନା ଆପଣ ଯଦି ଜାଣିଯିବେ କି ମୋତେ ଏଇ ଗୋଲ୍ଟାକୁ ପାଇବାର ଅଛି, ତାହେଲେ ଷ୍ଟେପ୍ ଗୁଡ଼ାକ, କାହିଁକିନା ଆଜିକାଲି ଜେନେରେସନ୍ ଆଜ୍ଞା, Gen Z, Gen Alpha, they are far far smarter than us. ବହୁତ ଶିଖିଛି ସେ ଜେନେରେସନ୍ଠୁ। ସୋ ସେଇ ଜେନେରେସନ୍ଟା ସେମାନେ ମୋତେ ଶିଖେଇଛନ୍ତି, ଆଗ I should know what I want to achieve. So ସେଇ ଜିନିଷଟା ମୁଁ କର୍ପୋରେଟ୍ ଲାଇଫ୍ରେ ପାଇଯାଇଥିଲି। ସେରକମ କୁହନ୍ତୁ କି ମୋର ସେ ଆଇଆଇଏମ୍ ଅହମ୍ମଦାବାଦ ଟ୍ରେନିଂ କିମ୍ବା ୱିଙ୍ଗ କମାଣ୍ଡର ମାନଙ୍କ ଟ୍ରେନିଂ ଯେଉଁ ଏଚଏଏଲ୍ ହେଇଥିଲା, କାହିଁକିନା ସେମାନଙ୍କୁ କ'ଣ ନା mission, you have to accomplish the mission. ତ ଆଗ ମିଶନଟାକୁ ଠିକ୍ କରିକି ତାପରେ ସେ ଫାଇଟର ମାନେ କେମିତି ଯିବେ, ଫ୍ଲାଇ କରି ସବୁ ଗୁଡ଼ାକ ଚାର୍ଟ ଆଉଟ୍ କରନ୍ତି। ସେଇଟାକୁ ଶିଖିଲାଠୁ ମେ ବି ମୋର that has become my success mantra in corporate life.
ଯୋଉ ଡ୍ୟୁରିଂ ଏଇ କର୍ପୋରେଟ୍ ଲାଇଫରେ ଆପଣ ଯୋଉ ଯେତିକି କଣ୍ଟ୍ରିଜ ବୁଲିଲେ, ଯଦି କେବେ ବି କୋଉଠି ରହିବାକୁ ଥାନ୍ତା, ଇଚ୍ଛା ଯଦି ଆପଣ କରିଥାନ୍ତେ, ତାହେଲେ କୋଉ କଣ୍ଟ୍ରିରେ ରହିଥାନ୍ତେ?
ଅବଭିୟସଲି ଆମେରିକା। କାହିଁ ଆଜ୍ଞା, ତାଠୁ ସୁବିଧା ଲାଇଫ୍ ନାହିଁ କେଉଁଠି। ସବୁ କିଛି ଷ୍ଟ୍ରିମ୍ ଲାଇନ୍ ଅଛି। ଆପଣଙ୍କର ଯଦି ଲାଇଟ୍ ଚାଲିଗଲା, ଫଟାଫଟ ସେକେଣ୍ଡ ଆସିଯିବ। ଆଜି ଚାହିଁବେ କି ମୁଁ AT&Tରୁ ନ ନେଇକରି ସେଠୁ ନେବି, ଯେଉଁଟା ଯାହା ମନ ଇଚ୍ଛା କରିଦେବେ।
ସବୁଠୁ ବଡ଼ ହେଉଛି ସେଠି ବହୁତ ଅପରଚ୍ୟୁନିଟିଜ୍ ଅଛି, କିନ୍ତୁ ତାର ଅଲଗା ଜିନିଷ ଗୁଡ଼ାକ ଏବେ ବାହାର ବାହିର ସେ ଯେଉଁମାନେ ସବୁ ରହିଛନ୍ତି, ବହୁତ ଜଣ ଚାହୁଁଛନ୍ତି ଫେରି ଆସିବା ପାଇଁକି, କାହିଁକିନା life has become very difficult. Initially ଯେଉଁ ଲୋକମାନଙ୍କର ୟଙ୍ଗ ଏଜ୍ ଥିଲା, that was a brilliant, I mean, excellent place to stay. ଏବେ ମୁଁ କଥା ଜାଣିନି, କିନ୍ତୁ ସେତେବେଳକୁ ସେଇଟା ନୁହେଁ କଥା।
ୟୁରୋପ କମ୍ପାରିଜନରେ ସେତେବେଳକୁ ବି ସେ ୟୁଏସ୍ଟା।
ୟୁରୋପରେ ଗୋଟେ ସୁବିଧା କ'ଣ କି ଯଦି ରହିଥାନ୍ତି ତାହେଲେ ବିନା ଲଣ୍ଡନରେ ଅଲଗା ଜାଗାରେ ରହିଥାନ୍ତି, କାହିଁକି ନା ଲଣ୍ଡନରେ ଏବେ ବି ଆମେ ହେଉଛୁ ସେଇ ମାନେ 150 ବର୍ଷର ଗୋଲାପ, ଏବେ ବି ତାଙ୍କ ପାଖରେ ସେଇଟା ରହିଛି। ମୋର ଭଉଣୀ ବି ରହିଥିଲା, ସିଏ ବି ସେଇଟା କହୁଥିଲା। ମୁଁ ବିଶ୍ୱାସ କରୁନଥିଲି। ମୁଁ ନିଜେ ଯାଇ ଯେତେବେଳକୁ ରହିଲି, then I felt that particular one. So ସେଥିପାଇଁ ଆମେରିକାରେ comparative got a better life, Canada independence କାଫି ରହିଛି।
ଏମିତି କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି ଆପଣଙ୍କର ଟିଚିଂ କ୍ୟାରିୟରରେ, ଯୋଉଟାକୁ ଆପଣ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି?
ଅଛି। ଯେତେବେଳକୁ ଏୟାରପୋର୍ଟରେ ଯାଉଥାଏ, ହଠାତ୍ ଜଣେ ଆସିକି ମୁଣ୍ଡିଆଟା ମାରେ ଆଣ୍ଡ ସେ ମୋତେ କହିଲା, "सर, ये दिल्ली एयरपोर्ट, आज जो भी मैं हूँ वो आपके लिए है।" ତାର ନାଁଟା ମୁଁ ଜାଣିନଥିଲି, ତାର କେଉଁ ବ୍ୟାଚ୍ର ଜାଣିନଥିଲି, କିନ୍ତୁ ଏ ଯେଉଁ ଷ୍ଟେଟମେଣ୍ଟଟା ଦେଲା, ସେଥିରେ କହି ମୁଁ ଭାବିଲି କି ମୁଁ କିଛି ଗୋଟେ ଆଚିଭ୍ କରିଛି। ଏଇଟା ଗୋଟେ ମୋର ଗୋଟେ ଏକ୍ସପିରିଏନ୍ସଟା ଅଛି, ଯେଟାକୁ ମାନେ ମୁଁ ସବୁବେଳେ ଫିଲ୍ କରେ କି ମୁଁ କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ କରିପାରିଛି।
ଗୋଟେ ଇଣ୍ଟରନାଲ ସାଟିସ୍ଫାକ୍ସନ ସବୁବେଳେ। ଆଗକୁ ଆପଣ ଅବିକା ଯୋଉ ମାନେ କାମ କରୁଛନ୍ତି, ଯୋଉ ଆଡଭାଇଜର କାମ କରୁଛନ୍ତି, ଯାହା ବି ତା ବିୟଣ୍ଡ ଆପଣ ଅବିକା କିଛି ଭାବିଛନ୍ତି?
ମୋ ଜୀବନ ଆଜ୍ଞା ଚାରିଟା ଇନିଂସ ହେଇଗଲା, ଚାରିଟା ସୋପାନ: ବାଲ୍ୟକାଳ, ତାପରେ ପାଠ ପଢ଼ିବା ସମୟ, ତାପରେ ଚାକିରି ସମୟ, ଏବେ ଅବସର ପଥ। ଆଗକୁ କ'ଣ ହବ ମୁଁ ଜାଣିନି। I take life as it is. କିଛି ପ୍ଲାନ୍ ନାହିଁ, ଯେଉଁଦିନ ଆସିବ ଦେଖାଯିବ। ଆଜିକା ଦିନରେ ବହୁତ କିଛି ମୋର ଦେହ ଖରାପ ଅଛି, ଷ୍ଟିଲ୍ କାମ କରି ଚାଲିଛି। ଯେତିକି ଯାଏଁ କରୁଥିବି କରୁଥିବି, ଯେତିକି ଯାଏଁ ନ କରିବି ନ କରିବି, ବନ୍ଦ ହେଇଗଲା ବନ୍ଦ।
ଯଦି ଆପଣ ଏଇ ପଏଣ୍ଟ ଅଫ୍ ଲାଇଫରେ ନିଜ ଏଣ୍ଟାୟାର କ୍ୟାରିୟରକୁ, ଜୀବନକୁ, ସଂଘର୍ଷକୁ, ଯାତ୍ରାକୁ ଫେରିକି ଚାହାନ୍ତି, ତାହେଲେ ତାକୁ କୋଉ କାନଭାସରେ ଦେଖିବେ?
ଆଜ୍ଞା, ବେଳେବେଳେ ମୁଁ ଭାବେ, ଯେତେବେଳକୁ ମନେ ପଡ଼େ କି କ'ଣ ଗୋଟେ ମୁଁ କରିଛି, ମୁଁ ସେଟାକୁ ଏ ଜନ୍ମରେ କରିଛି ନା ପୁରୁଣା ଜନ୍ମରେ କରିଛି। କାହିଁକି ନା ଗୋଟେ ଜିନିଷ ଷ୍ଟେଜ୍ ଆସିଗଲା ପରେ I just move on. ଯେଉଁଟା ହେଇଛି ହେଇଛି। ବହୁତ ବେଳେବେଳେ ମାନେ ସମସ୍ତେ ଗାଳି ବି ଦିଅନ୍ତି, ବଦନାମ ବି ହୁଏ, ଠିକ୍ ଅଛି, ସେଇଟା ହେଇଗଲା, ଜଷ୍ଟ ମୁଭ୍ ଅନ୍। ତ ତାପରେ ମୁଁ ବହୁତ ଜାଗାରେ ମାନେ ନିନ୍ଦା ବି ପାଇଛି। I just moved on. So ମୁଁ ଯଦି କାନଭାସଟାକୁ ଦେଖିବି, ସେଟାକୁ ତଳୁ ବା ଆମ ଚାରି କାନଭାସ ମାନେ ଗୋଟେ ହେଉଛି ରେକ୍ଟାଙ୍ଗଲ ହେବ କିମ୍ବା ସ୍କୋୟାର ହେବ, ବାଁ ପଟ ତଳ କର୍ଣ୍ଣରୁ ଗୋଟେ ଲୋକଟା ଯାଉଛି, ଖସୁଛି, ପୁଣି ଯାଉଛି, ପୁଣି ଖସୁଛି, ପୁଣି ଯାଉଛି, ପୁଣି ଖସୁଛି, ପୁଣି ଯାଉଛି, କେଉଁଠି ରହୁନାହିଁ। ଆଉ ଯେଉଁଠି ରହୁଛି, ଟିକେ ନାକୁ ଫ୍ଲାଟ୍ ଅଛି, ସେଇଟା ବହୁତ କମ୍ ସମୟ, କାହିଁକିନା ସେଇ ସମୟରେ ଭଗବାନ ମୋତେ ହେଲ୍ପ କରନ୍ତି କି ଏଇ ଯେଉଁ ଖସିବା ଯେଉଁ ଟାଇମ୍ଟା ଅଛି, ଯେଉଁ ଟାଇମ୍ରେ ରହିଛ, କେତେ ଜଲ୍ଦି ତୁମେ ତାକୁ ଓଭରକମ୍ କରିକି ପୁଣି ଟିକ୍ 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 ଚାଲ ଓଭର। ସୋ ସେଇଟା ହେଉଛି ମୁଁ ମୋ ଲାଇଫଟାକୁ ସେଇଟା ଦେଖେ। ଘରେ ଗଣ୍ଡଗୋଳ ହୁଏ, ଅଫିସରେ ଗଣ୍ଡଗୋଳ ହୁଏ, just I meditate for some time, ତାପରେ ଆଗକୁ ପୁଣି ବଢ଼ିଛି। ସୋ ମୋର ଲାଇଫଟା is something that somebody is guiding me. ସିଏ ଭଗବାନ କି ସେ ଉପର ଶକ୍ତି, ସେମାନେ ଏଇ କି ଅଲଗା, ସେଟା ହେଉଛି ଦ୍ୱିତୀୟ କଥା। ପ୍ରତି ଷ୍ଟେଜରେ ମୋତେ କିଏ ଗୋଟେ କହେ, ଆଜି ତୁ ଏଇଟା କରେ, ମୁଁ ସେଇଟା କରେ।
ଆପଣ କହିଲେ ଆପଣଙ୍କୁ ଲାଗେ ଜଣେ ମୋତେ ଗାଇଡ୍ କରୁଛନ୍ତି ଆଉ ମୁଁ ସେଇ ଡାଇରେକ୍ସନରେ ଯାଏ। ଫର୍ ସମବଡି ଯିଏ ଟେକ୍ନୋଲୋଜିକାଲି କାମ, ଲେଖା ଲେଖି କରୁଛନ୍ତି, କାମ କରୁଛନ୍ତି, ଟେକ୍ନୋଲୋଜି ଉପରେ ବହୁତ ସମୟ ଆପଣଙ୍କର ଯାଏ, ସେମିତି ବ୍ୟକ୍ତିଙ୍କର କ'ଣ ଭଗବାନ ପ୍ରତି ଦୃଷ୍ଟିକୋଣ କ'ଣ?
ପିଲାଦିନେ ମୋତେ ଗୋଟେ, ମୁଁ ଜାଣିନି ଆପଣ କାହିଁ କୋଶ୍ଚିନ୍ଟା ପଚାରିଲେ, ବହୁତ ଦିନ ପରେ ମୁଁ ୟାରି ଉପରେ କଥାବାର୍ତ୍ତା କରୁଛି। ପିଲାଦିନେ ମୋତେ ମୋ ନନା, ନନା ମାନେ ମୋ ବାପା, ସେ ଗୋଟେ କହିଥିଲେ କି best of scientist, they pray God, କି ମୁଁ ଏଇଟା କରୁଛି, ମୋତେ ଶକ୍ତି ମିଳିବ। କିନ୍ତୁ ଯେଉଁମାନଙ୍କର ମ୍ୟାଚୁର୍ଡ ନଥାନ୍ତି, ମୁଁ ଦେଖିଛି ସେମାନେ ଷ୍ଟିଲ୍ କରିଥାନ୍ତି, they don't believe in God. ମୁଁ କାଫି ରିଲିଜିୟସ୍ ଥିଲି ଆଜ୍ଞା। ରିଲିଜିୟସ୍ ମାନେ ଯେହେତୁ ମୋ ବ୍ରାହ୍ମଣ ଘର, ସବୁଦିନ ଆମେ ପୂଜା କରୁଥିଲୁ। ପ୍ରଥମେ ଆଜ୍ଞା ଡର ଥିଲା କି ଯଦି ମୋ ଗୋଡ଼, ମାନେ ଜଷ୍ଟ ଏକ୍ଜାମ୍ପଲ୍ କହୁଛି, ଯଦି ଗୋଡ଼ଟା ଭାଙ୍ଗିକି ବସିବି, ଭଗବାନ ରାଗିଯିବେ। ଯଦି ଆଜି ଏକାଦଶୀରେ ଯଦି ମୁଁ ଖାଇଦେଲି, ଭଗବାନ ରାଗିଗଲେ। ସେଇଟା ହେଉଛି ମୋର ରିଲିଜିୟସ୍ ସେଣ୍ଟିମେଣ୍ଟ ଥିଲା। ମୁଁ ଭଗବାନଙ୍କୁ ଡରୁଥିଲି। ତାପରେ ଆଜ୍ଞା ମୋ ନାଁଟା କହୁଛି କି ଶ୍ରୀ ଶ୍ରୀ ରବିଶଙ୍କରଙ୍କର ପାଖରେ 42 ଦିନର ମେଡ଼ିଟେସନ୍ ଟ୍ରେନିଂ ନେଲି। ସେଇଟା ପ୍ରାୟ ହେଇଗଲାଣି 10-12 ବର୍ଷ ତଳେ। 42 ଦିନ ଟ୍ରେନିଂ ନେଲା ପରେ ମୋତେ ଗୋଟେ ସାର୍ଟିଫିକେଟ୍ ବି ମିଳିଛି, ସେ ସାର୍ଟିଫିକେଟ୍କୁ ଛାଡ଼ନ୍ତୁ। ତାପରେ ଆଜ୍ଞା ଗୋଟେ ବଡ଼ ଚିନ୍ତାଧାରାରେ ମୋର ଚେଞ୍ଜ ଆସିଲା। From a God fearing person, I become a God loving person. ମୋତେ ଲାଗେ ସବୁବେଳେ, ଯଦି ମୁଁ ଆଜି ଯାଉଛି ଏ ଜାଗାକୁ, should I go or not? ଗୋଟେ ସେକେଣ୍ଡ ପାଇଁ ଆଖିଟା ବନ୍ଦ କଲେ ମୋତେ ଆନ୍ସର୍ଟା ମିଳିଯାଏ। ଆପଣଙ୍କୁ ଯଦି ମନେ ଥିବ, ଶୁକ୍ରବାର ଦିନ ରାତିରେ ମୁଁ ଆପଣଙ୍କୁ ଫୋନ୍ କରିଥିଲି ନା ସୋମବାର ଦିନ ରାତିରେ, କି ମୁଁ ରେଡ଼ି ଅଛି ଯିବା ପାଇଁ। ବିଶ୍ୱାସ କରନ୍ତୁ, ଏବେ ମୁଁ ଆଇଆଇଟି ଗୌହାଟୀରୁ ଫେରୁଛି। ସବୁ କିଛି ମୋତେ ଟାଇମ୍ରେ ଆସିଗଲା। କେବେ ମୁଁ ଟାଇମ୍ରେ ପହଞ୍ଚିନି ଭୁବନେଶ୍ୱରରେ, so that I can be here. ଜଣେ କିଏ ଗାଇଡ଼ କରୁଛି। It's not become religious and become spiritual. ସବୁବେଳେ ଲାଗେ ପ୍ରତି ଜାଗାରେ ଏଠି ମୋତେ କିଏ ଗୋଟେ ଗାଇଡ଼ କରୁଛି। ପ୍ରତି ଛକରେ ଯଦି ମନେକର ଟ୍ରାଫିକ୍ ସିଗ୍ନାଲ ମୁଁ ବନ୍ଦ ହେଇଗଲି, there should be some reasons. ଯେତେବେଳେ ଚିଡ଼େ ନେଇ ଆଉ ଟ୍ରାଫିକ୍ ସିଗ୍ନାଲଟାକୁ ମୁଁ ମିସ୍ କରିଗଲି ବୋଲି, ତ ସେଥିପାଇଁ ମୁଁ ଚାରିଆଡ଼କୁ ଅନାଏ, କିଛି ନା କିଛି ଗୋଟେ ମୁଁ ପାଇଯାଏ, ତାର ଆନ୍ସର୍ ପାଇଯାଏ। ନ ପାଇଲେ ବି ନେକ୍ସଟ ଟାଇମ୍ ପାଇଁକି ୱେଟ୍ କରେ। ସୋ ତା ଫଳରେ ମୁଁ ଷ୍ଟିଲ୍ ଭଗବାନଙ୍କୁ ପୂଜା କରେ, କିନ୍ତୁ ମୋତେ ଲାଗେ କି ଯାହା ମୁଁ କରୁଛି, somebody is guiding me, and that is the result of meditation. Meditation ଯେତେବେଳକୁ ମୁଁ ଫ୍ଲୋଟ୍ କରେ, ମୁଁ ସେତେବେଳକୁ ଆଉ ମହାଦେବ କି ଲକ୍ଷ୍ମୀ ନାରାୟଣ କି ମୋର ଯେଉଁ ଇଷ୍ଟ ଦେବତା ଜଗନ୍ନାଥ, ସେମାନଙ୍କୁ ଆଉ ମୁଁ କାହାକୁ ଦେଖେନି। I just float around. Float କଲା ପରେ ଯେତେବେଳକୁ ତାପରେ ମୁଁ ତଳକୁ ଆସିଯାଏ, ଲାଗିଯାଏ ସମସ୍ତେ ମୋ ଦେହରେ ଅଛନ୍ତି। So technology doesn't mean that ଆପଣ ଭଗବାନଙ୍କୁ ଛାଡ଼ିଦେବେ। Technology means you will have maturity to go on a spiritual journey. Technology ଆଉ spiritual ମୋ ପାଇଁକି they are integrated, they are same. They go hand in hand together. Technology helped me to get spiritual. Spiritual helps me to get more and more technical. So ସେଇ ଟାଇପ୍ର ମୋର ବର୍ତ୍ତମାନ ଗତି ଚାଲିଛି। ତ ମୁଁ ଜାଣିନି କେଉଁ ଆଗରେ କ'ଣ ହେବ କ'ଣ ନାହିଁ, କିନ୍ତୁ କେତେ ବର୍ଷ ହେଇଗଲାଣି ମୋର ଏମିତି ହେଇଛି, ହାର୍ଡ଼ଲି 5-6 ମିନିଟ୍ ମେଡ଼ିଟେସନ୍ କରିବି ଦିନକୁ ତିନିଥର। ଶୋଇଲା ବେଳକୁ ବି ମେଡ଼ିଟେସନ୍ କରିବି, କାହିଁକିନା ମୋର ସେଇଟା ମୋର ଶକ୍ତି ଆସିଗଲାଣି କି ମୁଁ ଯେଉଁ ଷ୍ଟେଜ୍ରେ ଥିବି ସେଠି ମେଡ଼ିଟେସନ୍ କରିବି, ଏକ୍ସେପ୍ଟ ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍, ମାନେ ଅନେଇକିରି ମେଡ଼ିଟେସନ୍ଟା ମୁଁ କରିପାରିବିନି, ଆଖି ଖୋଲା ରଖିକି କରିପାରିବିନି। କିନ୍ତୁ ମୋର ବର୍ତ୍ତମାନ ଏ ବୟସରେ 12 ଘଣ୍ଟା କ୍ଲାସ୍ ନେଲା ପରେ ବି ମୋତେ ହାଲିଆ ଲାଗେନି। It's because of my spiritual journey. ଚାଲି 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 ଗଲା ପରେ ବି ମହେନ୍ଦ୍ରଗିରିର ପାହାଡ଼ଟା ଚଢ଼ିଲି ଯେତେବେଳକୁ, ଉପରକୁ ପୁରା ଚଢ଼ିଗଲି, ମୋତେ ବି ହାଲିଆ ଲାଗିଲାନି। ପାଣି ଗ୍ଲାସଟା ପିଇ ଦେଇକି ଆସିଗଲି। ଏ ବୟସରେ ବି, ମାନେ ଏଇ ଜଷ୍ଟ ଲାଷ୍ଟ ମାସରେ ମୁଁ ଯାଇଛି। ଏଇଟା ମୋତେ ଲାଗୁଛି meditation and spiritual journey that has given me energy. So ଯଦି ଆପଣ କହିବେ କି ମୋର ଯଦି କାହାକୁ କିଛି ଉପଦେଶ ଦେବାର କ'ଣ ଅଛି, ଗୋଟେ ୱାର୍ଡ଼, ମେଡ଼ିଟେସନ୍।
ଯୋଉ ଜର୍ଣ୍ଣି ଆପଣ ବଞ୍ଚିଛନ୍ତି, ଯୋଉ ଯାତ୍ରା ଆପଣ ବଞ୍ଚିଛନ୍ତି, ଷ୍ଟୁଡେଣ୍ଟ ଲାଇଫଠୁ ନେଇ ଏକ୍ସଲେନ୍ସ କରିୟର ପାଥରେ ଆପଣ ଯାଇଛନ୍ତି। ଆପଣଙ୍କର କର୍ପୋରେଟ୍ କରିୟର ହଉ, ଆପଣଙ୍କର ଟିଚିଂ କରିୟର ହଉ, ଆପଣଙ୍କର ଫିଲୋସଫିକାଲ ଯାତ୍ରା ହଉ, ଆପଣଙ୍କର ଆଡ଼ଭାଇଜର ରୋଲ୍ ହଉ, ପ୍ରତ୍ୟେକ ଯାତ୍ରା, ପ୍ରତ୍ୟେକ ସ୍ତରରେ ଆପଣ ଇନ୍ସପାୟାର କରିଛନ୍ତି। ଆଜି ମୁଁ ଗର୍ବିତ ଆପଣଙ୍କୁ ଆପଣଙ୍କ ସାଙ୍ଗରେ କଥା ହେଇକି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ। ସଫଳତା କେବଳ ପଦବୀ ନୁହେଁ, ପ୍ରତିବଦ୍ଧତା, ଉପାଧି ନୁହେଁ, ଉଦ୍ଦେଶ୍ୟ। ଆପଣ ସମସ୍ତେ ଶୁଣୁଥିଲେ ଡକ୍ଟର ସଞ୍ଜୟ ମହାପାତ୍ରଙ୍କୁ। ଆଶା କରୁଛି ତାଙ୍କ କାହାଣୀରେ ନିଜକୁ କିଛି କିଛି ପାଇଛନ୍ତି। ଏମିତି ନୂଆ ନୂଆ କାହାଣୀ ଆପଣ ସମସ୍ତଙ୍କୁ ଭେଟିଦେବୁ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।